Hello everyone, ଆଜି ଆମେ ଦେଖିବା verbal reasoning. Hello everyone, welcome back to my YouTube channel, My Niharanjan. In this video, we are going to discuss the basic concept of analogy. ଏଠି ଆମେ ଆନାଲୋଜିର ବେସିକ୍ କନସେପ୍ଟ ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ବି ବିଏଡ଼୍ ପାଇଁ ଆପ୍ଲାଏ କରିଛନ୍ତି, ବିଏଡ଼୍ ହେଲା, ଇଣ୍ଟିଗ୍ରେଟେଡ୍ ବିଏଡ଼୍, SSC, banking, କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା କମ୍ପଲସରି, ଏଇଟା ଆପଣଙ୍କ ଦରକାର ହେବ। ଏସ୍ପେଶାଲି ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ସବୁ ରହିଛି, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଠି କ'ଣ ରହିଛି? ଭର୍ବାଲ୍ ରିଜନିଂ ଉପରେ ରହିଛି। ଆମେ ଫାର୍ଷ୍ଟ ଦେଖିବା ଆନାଲୋଜି ଉପରେ ଦେଖିବା। ତ ଫାର୍ଷ୍ଟ ଜାଣିବା କି ଭାର୍ବାଲ୍ ରିଜନିଂର ଆନାଲୋଜି ସେକ୍ସନରେ how many types of analogy, କେତେଟା କାଟେଗୋରୀ ଆନାଲୋଜି ରହିଛି। ଗୋଟେ ହେଉଛି ୱାର୍ଡ଼ ଆନାଲୋଜି, ଆଉ ଗୋଟେ ହେଉଛି ନମ୍ବର ଆନାଲୋଜି, ଆଉ ଗୋଟେ ହେଉଛି ଲେଟର ଆନାଲୋଜି। ତ ଏମିତି ଦେଖିବାକୁ ଗଲେ ଆନାଲୋଜି ହେଉଛି ତିନିଟା କ୍ୟାଟେଗୋରୀର: word analogy, number analogy and letter analogy. ତ ଫାର୍ଷ୍ଟ ଆମେ ଜାଣିବା ୱାର୍ଡ଼ ଆନାଲୋଜିଟା କ'ଣ। ୱାର୍ଡ଼ ଆନାଲୋଜି ସମସ୍ତେ ଜାଣିଲେ, ହେଲେ ୱାର୍ଡ଼ ଆନାଲୋଜିଟା କ'ଣ ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ ତାହେଲେ ୱାର୍ଡ଼ ଆନାଲୋଜି କ'ଣ, ୱାର୍ଡ଼ ଆନାଲୋଜିର ଡେଫିନେସନ୍ କ'ଣ ଫାର୍ଷ୍ଟ ଆମେ ବୁଝିବା। ଓକେ, ତ ୱାର୍ଡ଼ ଆନାଲୋଜି କ'ଣ ନା, here you have to identify the relationship between two words and then find a word that has the same relationship to another given word. ତ ୱାର୍ଡ଼ ଆନାଲୋଜିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ତୁମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କ'ଣ ନା the relationship between two words. ଦୁଇଟା ୱାର୍ଡ଼ ଭିତରେ କ'ଣ ରିଲେସନସିପ୍ ଅଛି ଆପଣମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ and then find a word that has the same relationship to another given word. ଆଉ ଦେଖିବାକୁ ପଡ଼ିବ କି ସେଇ ଦୁଇଟା ୱାର୍ଡ଼ ଭିତରେ କ'ଣ ରିଲେସନସିପ୍ ଅଛି, ଯାହାଦ୍ୱାରା କି ଆପଣ ଆଉ ଦୁଇଟା ୱାର୍ଡ଼ ଭିତରେ କ'ଣ ରିଲେସନସିପ୍ ଅଛି ଆପଣ ଡିଟରମାଇନ୍ କରିପାରିବେ। ଓକେ, ୱାର୍ଡ଼ ଆଉ ଏଠି କିଛି ୱାର୍ଡ଼ ରହିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଏଇଠି, ଏଇ କୋଶ୍ଚିନ୍ ଦେଖନ୍ତୁ କି ଯଦି ମୁଁ କହିବି ଏଇଠି first example, just a minute. Okay, ତ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ କୁହାହେଇଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ୱାର୍ଡ଼ ଆନାଲୋଜି କ'ଣ। ମୁଁ ଯଦି କହିବି ଟ୍ରି ହେଲା ଫରେଷ୍ଟ, ଟ୍ରି କାହା ସହିତ ଲିଙ୍କ ଅଛି ନା ଟ୍ରି ହେଉଛି ଫରେଷ୍ଟ, ତାହେଲେ ଷ୍ଟାର କ'ଣ ହେବ? ମାନେ ଗଛ କେଉଁଠି ଦେଖାଯାଏ? ଫରେଷ୍ଟରେ ଗଛ ଆପଣମାନେ ଦେଖିଥିବେ, ହଁ ନା ନାହିଁ? ଜଙ୍ଗଲରେ ଗଛ ଥାଏ। ସେହିପରି କେଉଁଠିରେ ଷ୍ଟାର ଥାଏ? ପ୍ଲାନେଟ୍ରେ ଷ୍ଟାର ଥାଏ ନା ମୁନ୍ରେ ନା ସ୍କାଏରେ ନା ଗ୍ୟାଲେକ୍ସିରେ? ନା ଆନ୍ସର୍ ହେବ କ'ଣ ନା ଗ୍ୟାଲେକ୍ସି। ଏଇଟା ହେଲା ୱାର୍ଡ଼ ଆନାଲୋଜି। ଏଇଠି ଆନ୍ସର୍ କ'ଣ ହେବ? ଏଇଠି ନେକ୍ସଟ କ'ଣ ଆସିବ? ଗ୍ୟାଲେକ୍ସି। ଗ୍ୟାଲେକ୍ସି ମାନେ କ'ଣ? ଛାୟାପଥ। ଓକେ, ଯେମିତି ଟ୍ରିଜ୍ କେଉଁଠି ଥାଏ ନା ଫରେଷ୍ଟରେ ଅଧିକ ଟ୍ରି ଥାଏ, ବହୁତ ଗୁଡ଼ିଏ ଟ୍ରିଜ୍କୁ ନେଇକି ଫରେଷ୍ଟ ତିଆରି ହୁଏ। ସେମିତି ବହୁତ ଗୁଡ଼ିଏ ଷ୍ଟାର୍ସକୁ ନେଇକି କ'ଣ ଥାଏ ନା many stars consist of galaxy, sorry, a galaxy consist of many stars. ଗୋଟେ ଗ୍ୟାଲେକ୍ସି ବହୁତ ଗୁଡ଼ିଏ ଷ୍ଟାର୍ସକୁ ନେଇକି ଫର୍ମେସନ୍ ହେଇଥାଏ। ତ ନେକ୍ସଟ ଯିବା ଏକ୍ଜାମ୍ପଲ୍ ଦେଖନ୍ତୁ, ବୁକ୍ ରିଡ଼ିଂ। ସେମିତି ଫର୍କ କ'ଣ ହେବ? ବୁକ୍କୁ ଯେମିତି ରିଡ଼ିଂ କରନ୍ତି, ଆମେ ବହିକୁ ପଢ଼ନ୍ତି, ସେମିତି ଫର୍କର କାମ କ'ଣ? ତ କୁହନ୍ତୁ ଏଇଟା କ'ଣ ହେବ? ଡ୍ରଇଂ ହେବ କି ନା, ରାଇଟିଂ ନୁହେଁ, ଷ୍ଟିରିଂ ନୁହେଁ, ଇଟିଂ। ତ ଫର୍କର କାମ କ'ଣ ନା ଫର୍କରେ କ'ଣ କରାଯାଏ? ଇଟିଂ, ଖିଆଯାଏ। ଓକେ, ଖାଇବା କାମରେ ଫର୍କ ୟୁଜ୍ ହେଇଥାଏ। ଓକେ, ଭେରି ଇଜି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣମାନେ ବୁଝିଗଲେ ଏଇ ଭିତରୁ କେଉଁଟା କେଉଁ କାମରେ ଲାଗେ। ଓକେ, ତ ଏଠି ବହିଟା ଆମେ ପଢ଼ିବା ପାଇଁ ୟୁଜ୍ କରନ୍ତି, ଫର୍କକୁ ଆମେ ୟୁଜ୍ କରନ୍ତି ଖାଇବା ପାଇଁ। ଚାମଚ ଟାଇପ୍ର ଯେଉଁ ଫର୍କ ଥାଏ କଣ୍ଟା ହେଇକି, ତାକୁ ଆମେ ଖାଇବା ପାଇଁ ୟୁଜ୍ କରନ୍ତି। ନେକ୍ସଟ ଦେଖିବା ଥାର୍ଡ଼ ନମ୍ବର ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Puppy dog, then kitten what? ଯେମିତି କୁକୁର ଛୁଆକୁ ଆମେ କ'ଣ କହନ୍ତି? ପପି କହନ୍ତି। Baby dog is known as puppy, ଆଉ ଗ୍ରନ୍ ଅଫ୍ ହେଲେ ଡଗ୍ ତାକୁ କୁହାଯାଏ। ସେମିତି କିଟେନ୍, କିଟେନ୍ କ'ଣ ହେବ? ସେମିତି କ୍ୟାଟ୍, ଲାୟନ୍, ପେଟ୍, ଟାଇଗର। ତ ଏଠି କ'ଣ ହେଇଯିବ? ପପି, ଡଗ୍। ସେମିତି କିଟେନ୍ କ'ଣ ହେବ ନା କିଟେନ୍ ହେଇଯିବ କ୍ୟାଟ୍। କ୍ୟାଟ୍ ହେବ। ଏଇଠି କ'ଣ ଆସିବ ନା କ୍ୟାଟ୍। ଏଇଟା ହେଲା କ'ଣ ନା ଏଇଟା ହେଉଛି ୱାର୍ଡ଼ ଆନାଲୋଜିର ଏକ୍ଜାମ୍ପଲ୍। ଆମେ ୱାର୍ଡ଼ ଆନାଲୋଜି ଦେଖୁଥିଲେ, ତ ଏଇସବୁ ହେଲା ୱାର୍ଡ଼ ଆନାଲୋଜିର ଏକ୍ଜାମ୍ପଲ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ଇଜି କ୍ୱେଶ୍ଚିନ୍ ସବୁ ଆପଣମାନଙ୍କୁ ଆସିବ। ଏମିତି କ୍ୱେଶ୍ଚିନ୍ ଆପଣ ଆସିବ, ଫାୟାର, ହିଟ୍, ଆଇସ୍ ଡ୍ୟାସ୍। ଫାୟାର ହେଉଛି ହିଟ୍, ସେମିତି ଆଇସ୍ କ'ଣ ହେବ? ମାନେ ନିଆଁ କ'ଣ କରେ ନା ହିଟ୍ ପ୍ରଡ୍ୟୁସ୍ କରେ, ସେମିତି ଆଇସ୍ କ'ଣ ହେବ? ୱାଟର, ସ୍ନୋ, କୋଲ୍ଡ, ଫ୍ରିଜ୍। ତ ଆନ୍ସର୍ ହେବ କ'ଣ ନା କୋଲ୍ଡ ହେବ। ଯିଏ ସ୍ନୋ ଲେଖିବ ଭୁଲ ହେବ। ଏଠି ହିଟ୍ ଦେଖନ୍ତୁ, ଫାୟାର ହିଟ୍ ଜେନେରେଟ୍ କରେ, ତ ଆଇସ୍ରୁ କ'ଣ କ୍ରିଏଟ୍ ହୁଏ ନା କୋଲ୍ଡ କ୍ରିଏଟ୍ ହୁଏ। କୋଲ୍ଡ, ଆଇସ୍ କେମିତି ଫିଲ୍ ହୁଏ ନା କୋଲ୍ଡ ଫିଲ୍ ହୁଏ। ସେଇଥିପାଇଁ ଆମେ ଅପସନ୍ ସି କୁ ଦେଖିବା, ଅପସନ୍ ସି କୁ ଚୁଜ୍ କରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? 5 number question. 5 number କ୍ୱେଶ୍ଚନରେ କ'ଣ ଅଛି? ପେନ୍ ରାଇଟ୍। ପେନ୍ର କାମ କ'ଣ? ଲେଖିବା କାମରେ ପେନ୍ର ୟୁଜ୍ ହୁଏ। ସେମିତି ନାଇଫ୍ କ'ଣ ହେବ? ପେନ୍କୁ ଆମେ ନେଇକି ଲେଖନ୍ତି। ଚାକୁରେ କ'ଣ କରନ୍ତି? ଫର୍କ ନା, ସାର୍ପ ନା, ସ୍ଲାଇସ୍? ୟେସ୍, ଓକେ। କିଚେନ୍ ଏଇଟା ନୁହେଁ। କାମ କାହାର କ'ଣ? ପେନ୍ର କାମ ହେଉଛି ଲେଖିବା, ସେମିତି ନାଇଫ୍ର କାମ ହେଉଛି କ'ଣ? ସ୍ଲାଇସ୍ କରିବା, ଓକେ, ମାନେ କାଟିବା। ଓକେ, ସେମିତି ନେକ୍ସଟ ଦେଖିବା 6 number, glove hand, sock dash. ଗ୍ଲୋଭ୍କୁ ଆମେ ହ୍ୟାଣ୍ଡରେ ପିନ୍ଧନ୍ତି, ହାତରେ ପିନ୍ଧନ୍ତି। ସକ୍ସକୁ କେଉଁଥିରେ ପିନ୍ଧନ୍ତି? ଫୁଟ୍, ସୁ, ଟୋ, ଲେଗ୍। କ'ଣ ହେବ ଆନ୍ସର ଭିତରୁ? ନା ଆନ୍ସର ହେବ ଫୁଟ୍। ପାଦରେ ଆମେ ସକ୍ସ ପିନ୍ଧନ୍ତି। ସୋ ଏଠି ହେଇଯିବ ଫୁଟ୍। ଓକେ, ନେକ୍ସଟ ଦେଖନ୍ତୁ ସେମିତିକା 7 number, bird nest, bear dash. Bird ରହେ ନେଷ୍ଟରେ। ବାର୍ଡ଼ କେଉଁଠି ରହେ ନା ପକ୍ଷୀମାନେ ବସାରେ ରହନ୍ତି। ସେମିତିକା ବିୟର, ଭାଲୁ କେଉଁଠି ରହେ? ଟ୍ରିରେ ହେବ କି ନା କେଭ୍ରେ ନା ଫରେଷ୍ଟ ନା ଡେନ୍ରେ? ତ ଆସିବ କେଭ୍, ଗୁମ୍ଫାରେ ରହେ ଭାଲୁ। ଓକେ, ତ bird nest, bear cave. Next ଯିବା କାର୍ପେଣ୍ଟର, ହାମର। କାର୍ପେଣ୍ଟର କ'ଣ ୟୁଜ୍ କରେ ନା ହାମର ୟୁଜ୍ କରେ। ସେଫ୍ ସେମିତି କ'ଣ ୟୁଜ୍ କରେ? Chef, oven, knife, spoon, plate. ତ କ'ଣ ହେବ ଏଇ ଭିତରୁ ଆନ୍ସର କୁହନ୍ତୁ ଫଟାଫଟ। 8 ନମ୍ବର। ଏଇଠି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍ ଏଇଠି ତ ଚାରିଟା ଅପସନ୍ ଅଛି, ଫୋର୍ ଅପସନ୍ ଭିତରୁ ଏଇଟା କ'ଣ ପାଇଁ ରାଇଟ୍ ଆନ୍ସର୍ ହେବ, ଅଲଗା ଗୁଡ଼ା କ'ଣ ପାଇଁ ହେବନି? ଆପଣ ମନରେ କ୍ୱେଶ୍ଚନ୍ ଆସୁଥିବ। ଆକ୍ଚୁଆଲି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କାର୍ପେଣ୍ଟର କ'ଣ ୟୁଜ୍ କରେ? ହାମର ୟୁଜ୍ କରେ। ଆଜ୍ ଏ ଟୁଲ୍ ସେ ହାମର ୟୁଜ୍ କରିଥାଏ। ସେଇଭଳି ଏଠି କ'ଣ ହେବ ନା ସେଫ୍ କ'ଣ ୟୁଜ୍ କରିବ? ସେଫ୍ ଆପଣମାନେ ଦେଖିଥିବେ ଗୋଟେ ନାଇଫ୍ ୟୁଜ୍ କରେ ଆଜ୍ ଏ ଟୁଲ୍। ଗୋଟେ ଟୁଲ୍ ଭାବରେ, ଗୋଟେ ଉପକରଣ ଭାବରେ ସେ ନାଇଫ୍ ୟୁଜ୍ କରିଥାଏ। That's why the right answer is option B. Okay, ଏବେ ଦେଖିବା ଆଉ କ'ଣ ରହିଛି ଟପିକ୍। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍ ଅଛି sugar sweet, lemon what? Sugar taste କେମିତି? Sugar taste sweet, lemon taste what? Yellow ହେବନି, ଫ୍ରୁଟ୍ ହେବନି, ଟର୍ଟ, ୟେସ୍, ସାଇଟ୍ରସ୍ ହେବନି। ଟର୍ଟ ମାନେ ଖଟା, TRT, tart. Okay, tart means what? ଖଟା ଲାଗିବା। ତ ସୁଗର ମିଠା ଲାଗେ, ଲେମନ୍ ଟର୍ଟ ଲାଗେ, ଖଟା ଲାଗେ। ନେକ୍ସଟ, ଲାୟନ୍ ହେଉଛି କରେଜର ସିମ୍ବଲ, ସେମିତି ଆଉଲ୍ କାର ସିମ୍ବଲ? ଯେମିତି ଲାୟନ୍ ହେଲା କରେଜର ସିମ୍ବଲ, ସେମିତି ଆଉଲ୍ କାର ସିମ୍ବଲ? ନାଇଟ୍ର ନା, ସ୍ଲିପ୍ର ନା, ସାଇଲେନ୍ସର ନା, ୱିଜଡମ୍ର? ୟେସ୍, ୱିଜଡମ୍ ମାନେ ହେଉଛି ଜ୍ଞାନ, ଜ୍ଞାନର ସିମ୍ବଲ ଏଇଟା। ସୋ ଆନ୍ସର ହେବ ୱିଜଡମ୍। ଓକେ, ତ ଏଇଗୁଡ଼ା ଥିଲା କିଛି ୱାର୍ଡ଼ ଏନାଲୋଜି। ଏବେ ଆମେମାନେ ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ସେକେଣ୍ଡ କ୍ୟାଟେଗୋରୀ ଆସୁଛି ୱାର୍ଡ଼ ଆନାଲୋଜିରେ। ଏମିତିକା କ୍ୱେଶ୍ଚନ୍ ଆପଣମାନଙ୍କୁ ରିଜନିଂରେ ଆସିବ। ସେକେଣ୍ଡ କ୍ୟାଟେଗୋରୀ ଆସୁଛି ନମ୍ବର ଏନାଲୋଜି। ନମ୍ବର ଏନାଲୋଜି କ'ଣ ଫାର୍ଷ୍ଟ ଆପଣମାନେ ବୁଝନ୍ତୁ। Number analogy is a kind of puzzle where numbers are related to each other in a certain way and you have to find the missing number that follows the same pattern. ତ ନମ୍ବର ଆନାଲୋଜି ହେଉଛି କ'ଣ? ନମ୍ବର ଆନାଲୋଜି ଗୋଟେ ଟାଇପ୍ର ପଜଲ୍, ଯେଉଁଥିରେ କି ନମ୍ବର, କିଛି ନମ୍ବର ଥିବ, ସେ ନମ୍ବର ଗୁଡ଼ାକ ପରସ୍ପର ସହିତ ରିଲେଟେଡ୍ ଥିବ, ଗୋଟେ ପର୍ଟିକୁଲାର ୱେରେ ରିଲେଟେଡ୍ ଥିବ ଏବଂ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ନମ୍ବରଟା ମିସ୍ ହେଇଯାଇଛି, ସେ ନମ୍ବରକୁ ତାର ପାଟର୍ନ ଫଲୋ କରିକି ଅପସନ୍ରୁ ଚୁଜ୍ କରିକି ଲେଖିବାକୁ ପଡ଼ିବ। ଓକେ, କିଛି ଏକ୍ଜାମ୍ପଲ୍ ଦେଖନ୍ତୁ ନମ୍ବର ଆନାଲୋଜିର, ଆପଣମାନେ ବୁଝିପାରିବେ। ଯେମିତି ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖନ୍ତୁ, ଆନ୍ସର୍ ସହିତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି। ଫାର୍ଷ୍ଟ ରହିଛି 2 2 is to 4, then 3 is to what? 2 ଯଦି 4 ହୁଏ, ତେବେ 3 କ'ଣ ହେବ? 2 is to 4 as 3 is to what? 2 is to 4 ହେଲେ as 3 is to what? ମାନେ 2ରୁ 4 ହେଲା, ତାହେଲେ 3ରୁ କ'ଣ ହେବ? ତ ଆମେ ପାଟର୍ନ ଦେଖିବା। ଫାର୍ଷ୍ଟ 2ରୁ 4 କ'ଣ ପାଇଁ ହେଲା? 2ରୁ 4 ହେଲା କ'ଣ ପାଇଁ ନା 2 ଇଣ୍ଟୁ 2 ହେଇଗଲା, 4 ହେଲା। ତାହେଲେ 3 ଅଛି। ଯଦି ଏଠି 2 ମଲ୍ଟିପ୍ଲାଏ କଲା ପରେ ଆମେ ଜାଣିଲେ 2ରୁ 4 ହେଲା କେଉଁଥିପାଇଁ ହେଇଥିଲା ନା ଇଣ୍ଟୁ 2 ହେଇଛି। ତାହେଲେ 3ରେ କ'ଣ ହେଇଯିବ? 3ରେ ବି 2 ଆମେ ମଲ୍ଟିପ୍ଲାଏ କରିବା, ତ 6 ହେବ ଆନ୍ସର୍। ଦେଖନ୍ତୁ, ଏଠି ପାଟର୍ନ ଆମେ ଜାଣିଲେ 2 is to 4 as 3 is to what କ୍ୱେଶ୍ଚନରେ ଆମେ ଜାଣିଲେ କି ପ୍ୟାଟର୍ନ ଅଛି, 2 ଇଣ୍ଟୁ 2 4 ହେଇଛି, ତ 3 ଇଣ୍ଟୁ 2 6 ହେଇଯିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 5ଟା 25 ହେଲା, 5 is to 25 as 6 is to what? 6 is to what? ଯଦି 5ଟା 25 ହେଉଛି, then 6 is to what? 5ରୁ 25 କ'ଣ ପାଇଁ ହେଲା ନା 5 ଇଣ୍ଟୁ 5, 5ରେ 5 ମଲ୍ଟିପ୍ଲାଏ କରାଗଲା, 25 ହେଲା।
ସେଇଭଳି ସିକ୍ସରେ କ'ଣ କରାଯିବ? ସିକ୍ସ ଇଣ୍ଟୁ ସିକ୍ସ କରାଗଲେ 36 ହେବ। ଏଇଟା ବି ସେମିତିକା ହେଲା। ଓକେ, you all understood? ଏବେ ଦେଖିବା ନେକ୍ସଟ କିଛି କ୍ୱେଶ୍ଚନ୍ ଅଛି। ଆପଣ ଜାଣିଛନ୍ତି, ନମ୍ବର ଏନାଲୋଜିରେ କିଛିଟା ପ୍ୟାଟର୍ନ ଏମିତି ସମାନ ନଥାଏ, ସବୁବେଳେ ପ୍ୟାଟର୍ନଟା ଅଲଗା ଅଲଗା ହେଇଥାଏ। ସୋ ଦେଖନ୍ତୁ କ'ଣ କେମିତି କ'ଣ ଅଲଗା ହେଇଥାଏ, ଆମେ ଦେଖିବା। Number analogy consist of several patterns. ଆପଣ ମନେ ରଖନ୍ତୁ, ନମ୍ବର ଆନାଲୋଜି ବହୁତ କିଛି ପ୍ୟାଟର୍ନକୁ ନେଇକି ରହିଥାଏ। ଓକେ, ଫାର୍ଷ୍ଟ ପ୍ୟାଟର୍ନ ହେଉଛି multiplication division pattern. First pattern କ'ଣ ନା ଫାର୍ଷ୍ଟ ପ୍ୟାଟର୍ନ ହେଉଛି ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ପ୍ୟାଟର୍ନ। ତ ଯେଉଁ ନମ୍ବର ଏନାଲୋଜି ରହିଲା, ଏ ନମ୍ବର ଏନାଲୋଜିରେ ଫାର୍ଷ୍ଟ ଆମେ ଦେଖିବା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପ୍ୟାଟର୍ନକୁ ଦେଖିବା। ତ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ପ୍ୟାଟର୍ନ କ'ଣ, ଏଠି ଆପଣ ମାର୍କ କରିପାରୁଥିବେ। ଫାର୍ଷ୍ଟ ଅଛି ଦେଖନ୍ତୁ, ଫୋର୍ରୁ ହେଲା 16, 4 is to 16, okay, as 5 is to what? ଯଦି ଫୋର୍ରୁ 16 ହେଇଛି, ତ ଫୋର୍ରୁ 16 କେମିତି ହେଲା ନା ଫୋର୍ ଇଣ୍ଟୁ ଫୋର୍ ଯେ 16 ହେଇଛି। ଓକେ, ସେଇଭଳି 5 is to what? Five ପରେ କ'ଣ ହେବ? ଯଦି ଫୋର୍ରେ ଫୋର୍କୁ ମଲ୍ଟିପ୍ଲାଏ କରାଗଲେ ସିକ୍ସ ହେଉଛି, ଏଠି ବି ଫାଇଭ୍ ଫାଇଭ୍ ସହିତ ମଲ୍ଟିପ୍ଲାଏ ହେବ, ତାହେଲେ 25 ହେଇଯିବ। ମାନେ ଏଠି ଫୋର୍ର ସ୍କୋୟାର ହେଇଛି, ତାହେଲେ ଏଠି ଫାଇଭ୍ର ବି ସ୍କୋୟାର ହେଇଯିବ। ତାମାନେ 4 into 4 16, 5 into 5 25। ତ ଆନ୍ସର୍ ହେଇଯିବ 25। ଏଇଟାକୁ କୁହାଯାଏ ମଲ୍ଟିପ୍ଲିକେସନ୍ ଡିଭିଜନ୍ ପ୍ୟାଟର୍ନ ହେଇପାରେ। ଏଇ ପ୍ୟାଟର୍ନରେ ଫାର୍ଷ୍ଟ ଦୁଇଟାରେ କ'ଣ ରିଲେସନ୍ ଅଛି? ଫୋର୍ରୁ 16 ହେଇଛି, କେଉଁଥିପାଇଁ ଫୋର୍ରୁ 16 ହେଇଛି ନା ଏଠି ଫାର୍ଷ୍ଟ ନମ୍ବରରେ ଫୋର୍ ମଲ୍ଟିପ୍ଲାଏ ହେଲା, ସେମ୍ ନମ୍ବର ସେମ୍ ନମ୍ବର ସହିତ ମଲ୍ଟିପ୍ଲାଏ ହେଲା, ସେଇଥିପାଇଁ 16 ହେଲା। ତାହେଲେ ଏଠି ବି ସେମିତିକା ହେବ, ସେମ୍ ନମ୍ବର ସହିତ ସେମ୍ ନମ୍ବର ମଲ୍ଟିପ୍ଲିକେସନ୍ ହେବ। That's Y answer ହେଇଗଲା 25। ସେମିତି ଆପଣମାନେ ଦେଖନ୍ତୁ, ଆଉ ବି ନେକ୍ସଟ ରହିଛି। ଏଇଟା ଗୋଟେ ଗଲା ମଲ୍ଟିପ୍ଲିକେସନ୍ ଡିଭିଜନ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣମାନେ ପାଇବେ କେଉଁଥିରେ? ନମ୍ବର ଆନାଲୋଜିରେ। ୱାର୍ଡ଼ ଆନାଲୋଜି ତ ଆପଣଙ୍କୁ କହିଲି, ୱାର୍ଡ଼ ଆନାଲୋଜିରେ କଣ୍ଟ୍ରି କ୍ୟାପିଟାଲ ଏମିତି କିଛି ବି ଆସିପାରିବ। ଓକେ, ଏଇଟା ଗଲା କ'ଣ ନମ୍ବର ଆନାଲୋଜିର ଗୋଟେ କ୍ୟାଟେଗୋରୀ। ନମ୍ବର ଆନାଲୋଜିର ଆଉ ଗୋଟେ କ୍ୟାଟେଗୋରୀ କ'ଣ? Addition or subtraction pattern. Addition of subtraction pattern, ଯେଉଁଠିକି ପ୍ଲସ୍ ଆଉ ମାଇନସ୍ ରହିବ। ଯେମିତି ଏଠି କୁହାଗଲା 10 is to 7 as to 6 is to what? ଯଦି 10 is to 7 ହୁଏ, as to 6 is to what? 6 is to କ'ଣ ହେବ? ଫାର୍ଷ୍ଟ ଆମେ ଜାଣିବା 10ରୁ 7 ହେଲା କେଉଁଥିପାଇଁ ନା 10ରୁ 7 ହେଲା କେମିତି ନା 10 ମାଇନସ୍ 3 ଯେ ହେଲା 7। 10ରୁ 3 ମାଇନସ୍ କରାଗଲା, 7 ହେଲା। ଫାର୍ଷ୍ଟ ଆମେ ଜାଣିଗଲେ 10ରୁ 7 ହେବାର ରିଜନ୍ କ'ଣ ନା ମାଇନସ୍ 3 ହେଇଛି ଏଇଠି। ଆପଣ ପ୍ୟାଟର୍ନକୁ ବୁଝିବେ। ତାହେଲେ ସିକ୍ସ is two କ'ଣ ହେବ? ଯଦି ଏଠୁ ସେଭେନରୁ ଥ୍ରୀ, 10ରୁ ଥ୍ରୀ ମାଇନସ୍ ହେଲେ ସେଭେନ୍ ହେଲା, ସେମିତି ସିକ୍ସରୁ ବି ଆମେ କ'ଣ କରିବା? ଥ୍ରୀକୁ ମାଇନସ୍ କରିବା। ତ ସିକ୍ସରୁ ଥ୍ରୀ ମାଇନସ୍ ହେଲେ କ'ଣ ହେଇଯିବ? ଥ୍ରୀ ହେବ ଆନ୍ସର୍। ସେଇଥିପାଇଁ ଆନ୍ସର୍ ହେଲା ଥ୍ରୀ। ତ ଏଇ ଯେଉଁ ରହିଲା, ୟାକୁ କୁହାଯାଏ ନମ୍ବର ଆନାଲୋଜି। ନମ୍ବର ଆନାଲୋଜି ଦୁଇଟା କ୍ୟାଟେଗୋରୀ ଦେଖିଲେ, ଗୋଟେରେ ମଲ୍ଟିପ୍ଲାଏ ହେଉଛି, କେଉଁଥିରେ ପ୍ଲସ୍ ମାଇନସ୍ ହେଉଛି, କେଉଁଠି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ହେଉଛି। ଏବେ ଆମେ ଯିବା ଆଗକୁ, ଦେଖିବା ଆଉ କ'ଣ ରହିଛି। ଦେଖନ୍ତୁ, ଆଉ ଗୋଟେ ହେଉଛି, ଆଉ ଗୋଟେ କ୍ୟାଟେଗୋରୀ ଅଛି ମିକ୍ସ ଅପରେସନ୍। ମିକ୍ସ ଅପରେସନ୍ ହେଉଛି ଥାର୍ଡ଼ କ୍ୟାଟେଗୋରୀ। ଆପଣ କହିବେ, ସାର୍, ମିକ୍ସ ଅପରେସନ୍ କ'ଣ? ମିକ୍ସ ଅପରେସନ୍ରେ ପ୍ଲସ୍ ମାଇନସ୍ ଇଣ୍ଟୁ, ମାନେ ପ୍ଲସ୍ ହେଲା, ମାଇନସ୍ ହେଲା, ମଲ୍ଟିପ୍ଲିକେସନ୍ ହେଲା, ଡିଭିଜନ୍ ହେଲା, ଓକେ, ସବୁଗୁଡ଼ିକ ମିଶିକି ଥିବ, ତାକୁ ଆମେ କ'ଣ କହିବା ନା ମିକ୍ସ ଅପରେସନ୍ ବୋଲି କହିବା। ତାକୁ ଆମେ କ'ଣ କହିବା ନା ମିକ୍ସ ଅପରେସନ୍। ଯେମିତି ଦେଖନ୍ତୁ, 2 is to 5, 2 is to 5 as to 3 is to what? ଯେମିତି 2 is to 5 ହେଲା, ସେମିତି ଥ୍ରୀ is two କ'ଣ ହେବ? ଯଦି ମୁଁ କହିବି ଟୁ is two five ହେଇଛି, ମାନେ ଟୁରୁ ଫାଇଭ୍ କେଉଁଥିପାଇଁ ହେଲା? ଟୁରୁ ଫାଇଭ୍ ଏଇଥିପାଇଁ ହେଲା ଯେ ମୁଁ ଯଦି ୟାକୁ ଲେଖିବି, କ'ଣ ଲେଖିବି? 2 into 2 plus 1। ଟୁରେ ଟୁ ମଲ୍ଟିପ୍ଲାଏ କରିକି ପ୍ଲସ୍ ୱାନ୍ ଆଡ଼୍ କରାଗଲା, ଫାଇଭ୍ ହେଲା। ସେମିତି ଥ୍ରୀରେ କ'ଣ କରାଯିବ? ଥ୍ରୀରେ ବି ସେମିତି ଇଣ୍ଟୁ ଟୁ କରିକି ପ୍ଲସ୍ ୱାନ୍ କଲେ କ'ଣ ହେବ ଦେଖିବା। ପ୍ୟାଟର୍ନ ଆମେ ଜାଣିଗଲେ, ଟୁରୁ ଫାଇଭ୍ ଏଇଥିପାଇଁ ହେଲା, ଟୁରେ ଫାର୍ଷ୍ଟ ଟୁ ମଲ୍ଟିପ୍ଲାଏ ହେଲା, ଦେନ୍ ପ୍ଲସ୍ ୱାନ୍ କରାଗଲା, ଫାଇଭ୍ ହେଲା। ସେମିତି ଥ୍ରୀରେ କ'ଣ କରାଯିବ? ଥ୍ରୀରେ ବି ଆମେ ଟୁ ମଲ୍ଟିପ୍ଲାଏ କରିକି ପ୍ଲସ୍ ୱାନ୍ କରିବା। ତ ଥ୍ରୀ ଇଣ୍ଟୁ ଟୁ ହେଇଗଲା ସିକ୍ସ, ସିକ୍ସ ପ୍ଲସ୍ ୱାନ୍ ହେଲା seven. So here the right answer is seven and this is known as mixed operation. ଏଇଟା ହେଉଛି ମିକ୍ସଡ ଅପରେସନ୍। ଏବେ ଆମେ ଯିବା ଫୋର୍ଥ କ୍ୟାଟେଗୋରୀକୁ। ଫୋର୍ଥ କ୍ୟାଟେଗୋରୀ କ'ଣ ଅଛି ନା ରିଭର୍ସ ଦି ଡିଜିଟ୍ସ। ଡିଜିଟ୍ର ରିଭର୍ସାଲ କଥା ଆମେ ଦେଖିବା। ଡିଜିଟ୍କୁ କେମିତି ରିଭର୍ସ କରାଯାଉଛି, ଡିଜିଟ୍କୁ କେମିତି ରିଭର୍ସ କରାହେଉଛି, ସେଇଟା ଏଠି ଆମେ ଦେଖିବା। ଏମିତିକା ପାଟର୍ନ ବି ଆପଣଙ୍କ ଏକ୍ଜାମରେ ଆସିବାର ଚାନ୍ସ ଅଛି, ରିଭର୍ସ ଦି ଡିଜିଟ୍ ବାଲା ପାଟର୍ନ। ଯେମିତିକି ଆପଣ ଦେଖନ୍ତୁ, 12 is to 21, then 13 is to what? ଯଦି 12ଟା କ'ଣ ହେଇଯାଉଛି, ରିଭର୍ସ ଡିଜିଟ୍ ହେଲେ ଟୁ ୱାନ୍ ହେଇଯାଉଛି, ୱାନ୍ ଟୁଟା ଟୁ ୱାନ୍ ହେଇଯିବ। 12 is to 21, then 13 is to what? 13 is to 31, ଓଲଟା ହେଇଯିବ। ମାନେ 12ଟା ହେଇଗଲା ଟୁ ୱାନ୍, ୱାନ୍ ଟୁଟା ଟୁ ୱାନ୍ ହେଇଗଲା, ମାନେ ଆଗ ଟୁ ଆସିଲା, ତାପରେ ୱାନ୍ ଆସିଲା। ଏଇଠି ଏମିତି 13ଟା କ'ଣ ହେଇଗଲା? ୱାନ୍ ଥ୍ରୀ, ସରି, ୱାନ୍ ଥ୍ରୀଟା କ'ଣ ହେଇଯିବ? ଥ୍ରୀ ୱାନ୍ ହେଇଯିବ।
ତ ଆନ୍ସର୍ ହେଇଗଲା 3 1। ଏଠି ଡିଜିଟ୍ଟା ରିଭର୍ସ ହେଉଛି, ଡିଜିଟ୍ ଏଇ ଯେଉଁ ପ୍ରତିଟା ଡିଜିଟ୍ ରହୁଛି, ଡିଜିଟ୍ରେ ରିଭର୍ସାଲ୍ ଆସୁଛି। ଓକେ, ଏମିତି ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ଅର୍ ଆଉ ଗୋଟେ ପ୍ୟାଟର୍ନ ଅଛି ନମ୍ବର ଆନାଲୋଜିରେ। ନମ୍ବର ଆନାଲୋଜିର ନେକ୍ସଟ ପ୍ୟାଟର୍ନ ଅଛି ଇନକ୍ରିଜିଂ ପ୍ୟାଟର୍ନ। ଇନକ୍ରିଜିଂ ପ୍ୟାଟର୍ନ କ'ଣ? ଇନକ୍ରିଜିଂ ପ୍ୟାଟର୍ନରେ କ'ଣ ହେବ ଦେଖନ୍ତୁ। ଫାର୍ଷ୍ଟ ଆମେ ଦେଖିଲେ ଏଇଠି ଦେଖନ୍ତୁ 1:3, okay, as to 2 is to what? 1:3 as to 2 is to what? ଯଦି 1:3 ରହିଲା ମାନେ 1ରୁ 3 ହେଇଗଲା। 1ରୁ 3 କେଉଁଥିପାଇଁ ହେଲା? ପାଟର୍ନ କ'ଣ ଯେ 1ରେ କ'ଣ କ'ଣ କଲା ପରେ 3 ହେଲା ନା ପ୍ଲସ୍ 2 କରାଗଲା, 1ରେ 2 ଆଡ଼୍ ହେଲା ପରେ 3 ହେଇଛି। ସେମିତି 2 is two କ'ଣ ହେବ? ଏଠି ପଚରା ହେଇଛି ନା 1ରୁ 3 ହେଲା ତ 2 is two କ'ଣ ହେବ? 1:3 ହେଇଛି, ତାମାନେ 1ରେ 2 ଆଡ଼୍ କଲା ପରେ 3 ହେଲା, ତ 2ରେ କ'ଣ କରିବା ନେକ୍ସଟ? ସେଇ 2 ଆଡ଼୍ କରିବା। ଏଠି 2 ଆଡ଼୍ ହେଇଛି ମାନେ ଏଇଠି ବି 2 ଆଡ଼୍ ହେବ। ତ 2ରେ 2 ଆଡ଼୍ ହେଲେ କ'ଣ ହେଇଯିବ? 4 ହେଇଯିବ। 2 ପ୍ଲସ୍ 2, ଏଠି 1 ପ୍ଲସ୍ 2 3 ହେଲା, ତ 2 ପ୍ଲସ୍ 2 4 ହେବ। That's why this is the answer, okay? ଏବେ ଆମେ ଯିବା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଏଗୁଡ଼ା ଥିଲା କିଛି ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍। ଏବେ ଯିବା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ଦେଖିବା। ଏଇଟା ଆପଣମାନେ ସମସ୍ତେ କହିବେ କ'ଣ ହେବ ଆନ୍ସର୍। ଏଇ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏବେ ଆପଣମାନଙ୍କ ଆଗରେ ଦେଖନ୍ତୁ, ମୁଁ ସଲ୍ଭ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଅଛି 3:9 as to 4 is to what? 3ରୁ 9 ହେଇଛି କ୍ୱେଶ୍ଚନ୍ଟା ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଇଛି? 3:9 ହେଲା, then as to 4 is to what? 4 is to କ'ଣ ହେବ? ତ 3ରୁ 9 କେଉଁଥିପାଇଁ ହେଲା? କେଉଁ ପ୍ୟାଟର୍ନ ଫଲୋ କଲା ନା 3 ଇଣ୍ଟୁ 3 ହେଇଛି, ଯେ 3 ଇଣ୍ଟୁ 3 ହେଇକି 9 ହେଲା। ତାହେଲେ 4ରେ କ'ଣ ହେବ? ଯଦି ଏଠି 3ରେ 3 ଇଣ୍ଟୁ ହେଇଛି ତ 4ରେ କ'ଣ ହେବ ନା 4 ଇଣ୍ଟୁ 4, 4 ଇଣ୍ଟୁ 4, ତ ଏଠି କ'ଣ ହେଇଯିବ? 16 ହେଇଯିବ। ଓକେ, ଏଠି 3 ଇଣ୍ଟୁ 3 ମାନେ 3ର ସ୍କୋୟାର 9, ତ 4ର ସ୍କୋୟାର ହେଲା 16। ଏମିତି ବି ଆପଣମାନେ ୟାକୁ ଲେଖିପାରିବେ। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଅଛି 6:3, 6:3 as to 10 is to what? Okay, ଯଦି 6:3 ହେଲା ତାହେଲେ 10 is two କ'ଣ ହେବ? 6ରୁ 3 କେମିତି ହେଲା ଫାର୍ଷ୍ଟ ମୋତେ କୁହନ୍ତୁ ଯେ 6 ଡିଭିଜନ୍ 2, ଏଠି ଡିଭିଜନ୍ ହେଲା 6 ଡିଭାଇଡେଡ଼ ବାଇ 2 ହେଲା 3, ତ 10ରେ ଏବେ କ'ଣ ହେଇଯିବ? 10 divided by 2 is equal to 5, okay? ତାମାନେ 3 into 2 6, 5 into 2 10। ତାମାନେ 6ରେ 2 ଡିଭିଜନ୍ କରାଗଲା 3 ହେଲା, 6 ଡିଭାଇଡେଡ଼ ବାଇ 2 ହେଲେ 3 ହେଉଛି, ସେମିତି 10 ଡିଭାଇଡେଡ଼ ବାଇ 2 କଲେ 5 ହେବ। ଓକେ, 2 ନମ୍ବର ଆନ୍ସର ଜାଣିଲେ। So let's come to question number 3. Question number 3ରେ ଅଛି 5ରୁ 11 ହେଇଛି। Okay, third question, 5:11, 5:11 as to 7 is to what? 7 is to what? 5ରୁ 11 କେମିତି ହେଲା? 5 into 2 plus 1, 5 into 2 10 plus 1 11, like this. 7ରେ କ'ଣ ହେବ? 7 into 2 plus 1, 7 into 2 ହେଉଛି 14 plus 1 15. So the right answer is 15. ତ then third question right answer ହେଉଛି 15. Now question number 4. Question number 4 କୁ ଆସିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? ଇରେଜ୍ କରିଦେଉଛି ୟାକୁ। ଓକେ, କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ ଅଛି କି 8 ହେଲା 64, ଦେନ୍ 9 କ'ଣ ହେବ? 8ରେ 64। ଆମକୁ ପ୍ୟାଟର୍ନକୁ ବୁଝିବାକୁ ପଡ଼ିବ, କେଉଁ ପ୍ୟାଟର୍ନରେ ଏସବୁ ଆରେଞ୍ଜ ହେଇକି ଅଛି। Okay, so students, this is very easy for you all. ଦେଖନ୍ତୁ କ'ଣ ହେବ ଆନ୍ସର୍। ଏଠି 8 is two ଅଛି ନା, ଆମେ ଦେଖିବା 8 is to 64, 8 is to 64। ତାମାନେ 8ରୁ 64 କ'ଣ କେଉଁଥିପାଇଁ ହେଲା? ତାମାନେ ଆପଣମାନେ ଜାଣିଛନ୍ତି 8ର square is equal to 64, okay? ଏଠି 8ର ସ୍କୋୟାର ରହିଲା 64। ସେମିତି 9 is two what? ତ 9 is two କ'ଣ ହେବ? 9ର ସ୍କୋୟାର ତ 81। ତ ଏଠି ଆନ୍ସର ହେଇଯିବ କ'ଣ? Here the answer is 81. Okay, the next question, 5 number question ଦେଖନ୍ତୁ। 5 ନମ୍ବର କ'ଣ ଅଛି? 21 12, 21 is to 12, 21 12 ହେଇଛି ମାନେ ଏଇଟା ରିଭର୍ସ ଅର୍ଡ଼ର ହେଲା, 2 1 1 2। ଦେଖନ୍ତୁ, 21କୁ ଓଲଟେଇକି ଲେଖି ଦିଆଗଲା 2 1, ଲାଇକ୍ this. 45 କ'ଣ ହେବ? ଓଲଟେଇକି ଲେଖିଦେବା 54। ଓକେ, ଏଇଟା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଖିଲେ। ଏବେ ଦେଖିବା ସେମ୍ କିଛି ଅଲଗା କ୍ୱେଶ୍ଚନ୍, ଟିକେ ଡିଫିକଲ୍ଟ ଲେଭେଲକୁ ଯିବା। ଧୀରେ ଧୀରେ ଡିଫିକଲ୍ଟି ଲେଭେଲ୍ ବଢ଼ିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଦର ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ମୁଁ ନେଇକି ଆସିଛି। ଏସବୁକୁ ଆପଣମାନେ ପ୍ରିପେୟାର କରନ୍ତୁ। ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ ଏଠି କୁହାହେଇଛି, ଏଠି ଏଇ କ୍ୱେଶ୍ଚନରେ ସବୁ କୁହାଗଲା 27 3। ଓକେ, ପ୍ରାକ୍ଟିସ୍ କ୍ୱେଶ୍ଚନର ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 27ରୁ 3 ହେଲା, ଦେନ୍ 125 what? Okay, 125 କ'ଣ ହେବ?
27ରୁ 3 ହେଇଛି, ତା ମାନେ ଏଠି କ୍ୟୁବ୍, ଏଠି ଯେଉଁ ପ୍ୟାଟର୍ନ ଆମେ ଦେଖିଲେ, 27ରୁ 3 ହେଲା, କ୍ୟୁବ୍ ରୁଟ୍ କଥା ଆସିଲା। ଓକେ, 27ର କ୍ୟୁବ୍ ରୁଟ୍, 27ର କ୍ୟୁବ୍ ରୁଟ୍ କେତେ ନା 3। ଓକେ, ମାନେ ତା ମାନେ 3ର କ୍ୟୁବ୍ ହେଉଛି 27। ଏଠି 3 ରହିଲା, ଏଇ 3ର କ୍ୟୁବ୍ ହେଉଛି 27 ଅର୍ 27ର କ୍ୟୁବ୍ ରୁଟ୍ ହେଉଛି 3। ସେମିତି 125 କ'ଣ ହେବ? 125ର କ୍ୟୁବ୍ ରୁଟ୍ କେତେ? ତ ଏଠି ଆନ୍ସର୍ ହେଇଯିବ 5। ଓକେ, ଅର୍ ଆପଣମାନେ ଏମିତି କରିପାରିବେ, 5ର କ୍ୟୁବ୍ ରୁଟ୍ ହେଉଛି 125। ତ ଏଠି ଆନ୍ସର୍ ହେଇଗଲା କ'ଣ ତାହେଲେ? 5 ହେଲା ଆନ୍ସର୍। 27ର କ୍ୟୁବ୍ ରୁଟ୍ ହେଲା 3, 125ର କ୍ୟୁବ୍ ରୁଟ୍ ହେଇଯିବ 5। ଆପଣ ପ୍ୟାଟର୍ନ ବୁଝିବେ, ଦେଖିବେ 3 ଅଛି ଏଠି, ତ 3 ଇଣ୍ଟୁ 3 ହେଲା 9, 9 ଇଣ୍ଟୁ 3 ହେଲା 27। ସେମିତି ଏଇଠି 5 ଇଣ୍ଟୁ 5 ହେଲା 25, 25 ଇଣ୍ଟୁ 5 ହେଲା 125। ତ ଏଠି 5 ହେବ ଆନ୍ସର୍। ଓକେ, ସେମିତି ନେକ୍ସଟ ପ୍ୟାଟର୍ନକୁ ଆପଣ ବୁଝିବାକୁ ପଡ଼ିବ। ଦେଖନ୍ତୁ, 8ରୁ 64 ହେଲା, 8ରୁ 64 ହେଲା, କ'ଣ ପ୍ୟାଟର୍ନ ଅଛି? 8ରୁ 8 is to 64। ତ 8ରୁ କ'ଣ କରାଗଲା? 64 ହେଇଛି, ତ ଇଣ୍ଟୁ 2, ସରି, ଇଣ୍ଟୁ 8 କରାହେଇଛି। ତାମାନେ 8ର ସ୍କୋୟାର, 8 ଇଣ୍ଟୁ 8 ଯେ 64 ହେଇଛି। ସେମିତି 9ର କ'ଣ ହେବ? 9 ଇଣ୍ଟୁ 9 ହେବ। ସେମିତି 9ର କ'ଣ ହେଇଯିବ ନା 9 ଇଣ୍ଟୁ 9। ତ ଆନ୍ସର୍ ହେଇଯିବ 81। ସୋ ଆନ୍ସର୍ ହେଉଛି ଅପସନ୍ ଏ, 81। ସେମିତିକା ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ, 13 ହେଲା 169। 13ର ହେଉଛି କ'ଣ? 169। 13ଟା 169 କ'ଣ ପାଇଁ ହେଲା ନା ଏଇଟା ହେଉଛି 13ରୁ 1, 13 is to 169। ତାମାନେ ଏଇଟା ହେଲା ସ୍କୋୟାର, 13ର ସ୍କୋୟାର, 13 ଇଣ୍ଟୁ 13 କରାହେଇଛି, 169 ହେଲା। ସେମିତି କ'ଣ ହେବ? 13 is to 169, then 17 is to what? As to 17 is to 17 is to କ'ଣ ହେବ? 17 ଇଣ୍ଟୁ 17 କରିବା। 17 ଇଣ୍ଟୁ 17 କଲେ କେତେ ହେଉଛି ଦେଖନ୍ତୁ ଆନ୍ସର୍ ଏଠି 289। 17 ଇଣ୍ଟୁ 17 କଲେ ହେଉଛି 289। ଆପଣ ମଲ୍ଟିପ୍ଲାଏ କରନ୍ତୁ, 289 ରହିବ, 7 7 49, ଦେନ୍ ଇଏ ଆନ୍ସର୍ ଆସିବ। ଓକେ, ତ ଆପଣମାନେ ଜାଣିଲେ ଏଇସବୁ ହେଉଛି କ'ଣ ନା ନମ୍ବର ଆନାଲୋଜି, ୟାକୁ କୁହାଯାଏ ନମ୍ବର ଆନାଲୋଜି। ଏମିତିକା କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ଆସିବ, ଆପଣମାନଙ୍କୁ ଖାଲି ଚୁଜ୍ କରିବାର ଅଛି କେଉଁ ପ୍ୟାଟର୍ନରେ ଫାର୍ଷ୍ଟ ଦୁଇଟା ରହିଛି, ସେଇ ହିସାବରେ ଆପଣଙ୍କୁ ଲେଖିବାର ଅଛି ଆନ୍ସର୍। ଏବେ ଦେଖନ୍ତୁ ଆଉ ଗୋଟେ question, question number 4, 10 is to 100 is to 5 is to what? 10 is to 100, 10ରୁ 100 ହେଇଛି। 10 is to 100 ହେଲା କେଉଁଥିପାଇଁ ନା 10ର ସ୍କୋୟାର, 10 ଇଣ୍ଟୁ 10 ହେଲା 100। ଓକେ, ସେମିତି 5 is to what? 5 is to କ'ଣ ହେବ? 5 is to କ'ଣ ହେବ ନା ଏଠି ମଲ୍ଟିପ୍ଲାଏ 5 କରିବା, 25। ତାମାନେ 10 ଇଣ୍ଟୁ 10 ଯେ 10ର ସ୍କୋୟାର, 10ର ସ୍କୋୟାର ହେଉଛି 100। ସେମିତି 5ର square 25। Okay, next question, 12 1 144, 12ରୁ 144 ହେଲା। ସେମିତି 14 is to what? 12 is to 144 is to 14 is to what? ତାମାନେ ଏଠି ହେଉଛି 12ର ସ୍କୋୟାର, 12ର ସ୍କୋୟାର ହେଲା 144। ସେମିତି 14ର ସ୍କୋୟାର ଆମେ ପ୍ୟାଟର୍ନ ବାହାର କରିବା। 14ର ସ୍କୋୟାର କେତେ? 14ର ସ୍କୋୟାର ହେଉଛି ଇଏ 14, 14। ଓକେ, ତ 14 ଇଣ୍ଟୁ 14 କରନ୍ତୁ, ମଲ୍ଟିପ୍ଲାଏ କରିଦିଅନ୍ତୁ, ଆନ୍ସର୍ ଯାହା ଆସିବ ସେଇଟା ହେଲା ଆନ୍ସର୍। ଓକେ, ତ ଏଇ ଅପସନ୍ ଭିତରୁ କେଉଁଟା ହେବ ଆନ୍ସର୍ ଆପଣମାନେ କୁହନ୍ତୁ ଫଟାଫଟ। 14ର ସ୍କୋୟାର କେତେ? ତ ଆନ୍ସର୍ ହେଲା କ'ଣ ନା ଏଇଠି ଦେଖନ୍ତୁ, ଇଏ ଯଦି ଆପଣ ମଲ୍ଟିପ୍ଲାଏ କରିବେ ଆନ୍ସର୍ ଆସୁଛି 196, 196, 196 ହେଲା ଆନ୍ସର୍। ତ ଏଇଠି ଆନ୍ସର୍ ହେଉଛି 196। ଓକେ, ଏବେ ଦେଖନ୍ତୁ ଏମିତିରେ ଆମେ ଦେଖିଲେ କିଛି important category. So let's discuss letter analogy. ଏବେ ଯେଉଁ ନେକ୍ସଟ କ୍ୟାଟେଗୋରୀ ଆସୁଛି ସେଇଟା ହେଉଛି ଲେଟର ଆନାଲୋଜି। ଆମେ ଏଠି କ'ଣ କ'ଣ କମ୍ପ୍ଲିଟ୍ କଲେ? ୱାର୍ଡ଼ ଆନାଲୋଜି କ'ଣ ଡିସ୍କସନ୍ କଲେ, ନମ୍ବର ଆନାଲୋଜି ଡିସ୍କସନ୍ କଲେ। ତ third category is letter analogy. Letter analogy କ'ଣ? Let's see letter analogy କ'ଣ ରହିଛି ଦେଖନ୍ତୁ। ଲେଟର ଆନାଲୋଜିରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଫାର୍ଷ୍ଟ ଆମେ ବୁଝିବା what is letter analogy. ଏମିତିକା ବି ରିଜନିଂ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମରେ ସବୁ ଆସିବ। ସୋ ଦେଖନ୍ତୁ, letter analogy test your ability to identify relationships between letters of the alphabet and apply the same pattern to another pair. Letter analogy test କ'ଣ ହୁଏ? ତ ଆନାଲୋଜି କ'ଣ କରେ ନା ତ ଆପଣମାନଙ୍କ ଏବିଲିଟିକୁ ଟେଷ୍ଟ କରେ କି ଆପଣ ରିଲେସନସିପ୍ ଦେଖିବେ ଦୁଇଟା ଲେଟର ଭିତରେ, ଆଲଫାବେଟ୍ର ଦୁଇଟା ଲେଟର ଭିତରେ କ'ଣ ରିଲେସନସିପ୍ ରହିଛି, ତ ତାକୁ ନେଇକି ସେଇ ପ୍ୟାଟର୍ନରେ ଆପଣ ପୁଣି ଅଲଗା ଲେଟର ସହିତ ଆର ଲେଟର କ'ଣ ରିଲେସନସିପ୍ ରହିଛି ଆପଣ ଲେଖିବାକୁ ପଡ଼ିବ। ନମ୍ବର ଆନାଲୋଜି ନମ୍ବର ଦେଖିଲେ, ୱାର୍ଡ଼ ଆନାଲୋଜିରେ ୱାର୍ଡ଼ ଦେଖିଲେ, ଲେଟର ଆନାଲୋଜିରେ ଆପଣ ଲେଟର ଦେଖିବେ, ମାନେ ଏଠି ଏ ବି ସି ଡି ଏଇସବୁ ଦେଖିବେ ଆପଣ ଲେଖିବାକୁ ପଡ଼ିବ।
ତ ଲେଟର ଆନାଲୋଜିର ରିଜନିଂ କ୍ୱେଶ୍ଚନ୍ କେମିତିକା ଆସିବ, ଏଠି ଆମେ ଡିସ୍କସନ୍ କରିବା। ଯେହେତୁ ଏଟା ବେସିକ୍ କ୍ଲାସେସ୍, ୟାକୁ ନିଶ୍ଚୟ ଭାବରେ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, type of letter analogy. First ଆମେ ଜାଣିବା କି type of letter analogy. Letter ଆନାଲୋଜିର କେତେ ସବୁ କ୍ୟାଟେଗୋରୀ ରହିଛି, ଟାଇପ୍ସ କ'ଣ ରହିଛି। ଫାର୍ଷ୍ଟ କ୍ୟାଟେଗୋରୀ ଆସୁଛି ଲେଟର ଆନାଲୋଜିର alphabetical position logic. Alphabetical position କଥା ଫାର୍ଷ୍ଟ ଆସିଲା। ଏମିତି ଧର ଯେଉଁ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଆସିବ, ଆଲଫାବେଟିକାଲ ପୋଜିସନ୍ ଲଜିକ୍ କ'ଣ? ଏଇଟା ହେଉଛି ଲେଟର ଆନାଲୋଜିର ଫାର୍ଷ୍ଟ କ୍ୟାଟେଗୋରୀ। ଏକ୍ଜାମ୍ପଲ୍ ଯଦି ମୁଁ କହିବି A is to C, ଏରୁ ସି ହେଲା, S to D is to what, D is to what, A is to C, S to D is to what? A is to C ହେଲେ ଡି is two କ'ଣ ହେବ? ଏରୁ ସି ହେଇଛି, ଏରୁ ସି ହେଇଛି ମାନେ କ'ଣ? ଏ ହେଲା ଫାର୍ଷ୍ଟ ଲେଟର, ସି ହେଉଛି ଥାର୍ଡ଼ ଲେଟର, ତା ମାନେ +2। ଏକୁ ଯଦି ଆମେ କହିବା ଏ ହେଉଛି ଫାର୍ଷ୍ଟ ଲେଟର ମାନେ ଏ ହେଲା 1, ସି ହେଉଛି ଥାର୍ଡ଼ ଲେଟର ମାନେ ସି ହେଉଛି 3। ତ 1ରୁ 3 କେମିତି ହେଲା ନା +2 କରାଗଲା ଯେ 3 ହେଲା। ସେମିତି ଡିରେ ବି ଆମେ କ'ଣ କରିବା? ଡିରେ +2 କରିବା। ଡି ହେଉଛି କେତେ ନମ୍ବର ଲେଟର ନା ଡି ହେଉଛି 4 ନମ୍ବର ଲେଟର। 4ରେ 2 ଆଡ଼୍ କଲେ କେତେ ହେଉଛି ନା 6 ହେଉଛି। ତ କେତେ ନମ୍ବର ଲେଟରଟା ହେଉଛି 6 ନା ଏଫ୍ ହେଉଛି 6 ନମ୍ବର ଲେଟର। ତ ଆନ୍ସର ଆସିଯିବ ଏଫ୍। ବୁଝିପାରୁଛନ୍ତି ଆପଣ? ଆପଣଙ୍କୁ ଏଠି ନମ୍ବର ମନେ ରଖିବାକୁ ପଡ଼ିବ। ଏ ହେଉଛି ଫାର୍ଷ୍ଟ ଲେଟର, ବି ହେଉଛି ସେକେଣ୍ଡ ଲେଟର, ସି ହେଉଛି ଥାର୍ଡ଼ ଲେଟର। ୟାର ଟ୍ରିକ୍ ବି ଅଛି, ମୁଁ ଆପଣଙ୍କୁ କହିବି ଆଗକୁ କେମିତି ୟାକୁ ସର୍ଟକଟ୍ରେ ମନେ ରଖିବେ। ଏରୁ ଜେଡ୍ ଯାଏଁ 26ଟା ଲେଟର ଅଛି, କିଏ କେତେ ନମ୍ବର ଲେଟର, ଏଇଟା ଆପଣଙ୍କୁ ମନେ ରଖିବା ନିହାତି ଜରୁରୀ। ତ ତାକୁ ମନେ ରଖିବା ଟ୍ରିକ୍ ମୁଁ ଏବେ ନେକ୍ସଟ ପେଜ୍ରେ ଆପଣଙ୍କୁ ମୁଁ କହିବି। ତା ଟ୍ରିକ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଓକେ, ବହୁତ ବେସିକ୍ରୁ ଆପଣଙ୍କୁ ପଢ଼ା ହେଉଛି, ଆପଣ ବୁଝିପାରିଲେ? ଏଇଟା ହେଉଛି ଆଲଫାବେଟିକାଲ ପୋଜିସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ ଗୋଟେ ହେଉଛି ରିଭର୍ସ ଅର୍ଡ଼ର ରହୁଛି। ଆଲଫାବେଟିକାଲ ଯେଉଁ ଆଲଫାବେଟିକାଲ ଯେଉଁ ରହୁଛି, ଲେଟର ଆନାଲୋଜି ରହୁଛି, ଲେଟର ଆନାଲୋଜିରେ ସେକେଣ୍ଡ ରହୁଛି କ'ଣ? Reverse order. Okay, word analogy ଜାଣିଲେ ୱାର୍ଡ଼ ରହିଲା, ନମ୍ବର ଆନାଲୋଜି ନମ୍ବର ରହିଲା, ଲେଟର ଆନାଲୋଜିରେ ଖାଲି ଲେଟର ଦେଖିବେ ଆଉ ଲେଟରକୁ ନମ୍ବରିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ରିଭର୍ସ ଅର୍ଡ଼ର ପ୍ୟାଟର୍ନରେ ବି ବେଳେବେଳେ ଆପଣଙ୍କ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। ଯେମିତି Z is to A, Z ହେଲା A, Z is to A, S to Y is to what? Z ହେଉଛି କ'ଣ? ଆଲଫାବେଟ୍ର 26 ନମ୍ବର ଲେଟର। ଜେଡ୍ ହେଉଛି କେତେ ନମ୍ବର ଲେଟର ନା 26 ନମ୍ବର ଲେଟର। ଏ ହେଉଛି ଫାର୍ଷ୍ଟ ଲେଟର। ଓକେ, ତାମାନେ ରିଭର୍ସ କରାଗଲା, ଇଏ ଲାଷ୍ଟ ଲେଟର ଫାର୍ଷ୍ଟ ଲେଟର। ସେମିତି Y is to what? Y ହେଉଛି 25th letter, ସେମିତି ବି ହେଇଯିବ ସେକେଣ୍ଡ ଲେଟର। ତ ଆନ୍ସର୍ ହେବ ବି। ଆପଣ ବୁଝିପାରିଲେନି? ଆଉ ଥରେ କହୁଛି ଦେଖନ୍ତୁ, ଜେଡ୍ ହେଲା ଲାଷ୍ଟ ଆଲଫାବେଟ୍ରେ, ଏରୁ ଜେଡ୍ ଯାକେ ନେଲେ ଦୁଇ ଏ ରହୁଛି ଫାର୍ଷ୍ଟ ଲେଟର, ଜେଡ୍ ହେଉଛି ଲାଷ୍ଟ ଲେଟର। ତ ଜେଡ୍ is two ଏ ହେଲା। Okay, Z is to A, S to Y is to what? Y ସହିତ କେଉଁଟା ରହିବ? ଯଦି ଆମେ ଦେଖିବା, ଜେଡ୍ ହେଉଛି ଆଲଫାବେଟ୍ର ସବୁଠୁ ଲାଷ୍ଟ ଲେଟର, ଫାର୍ଷ୍ଟ ଲେଟର ସହିତ ମ୍ୟାଚ୍ କଲା। ସେ ୱାଇ ହେଉଛି କ'ଣ? ଜେଡ୍ର ଜେଡ୍ ମାଇନସ୍ ୱାନ୍, ଜେଡ୍ର ଗୋଟେ ପଛ ଲେଟର ହେଉଛି ୱାଇ। ସେମିତି ଏର ଏ ପର ଲେଟରଟା କେଉଁଟା ନା ବି, ତ ଏଇଠି ହେବ ବି। ଓକେ, ଯେମିତି ୱାଇ ଜେଡ୍ ରହୁଛି, ଏ ବି ସେମିତି ରହିବ। ଓକେ, ତ ଆନ୍ସର୍ ହେଇଯିବ କ'ଣ ନା ବି ହେଉଛି ରାଇଟ୍ ଆନ୍ସର୍। ଏଇଟା ଥିଲା କ'ଣ? ରିଭର୍ସ ଅର୍ଡ଼ର ଏଇଟା ଆନ୍ସର୍। ଆପଣମାନେ ବୁଝିପାରୁଛନ୍ତି? ଏବେ ଯିବା ରିଭର୍ସ ଅର୍ଡ଼ରର ପାଟର୍ନ ବି ଆପଣମାନଙ୍କ ପାଇବେ ଆପଣମାନେ କ୍ୱେଶ୍ଚନରେ। ତ ଏବେ ଦେଖିବା ଆମେ third question, skipping letter. Letter କେମିତି ସ୍କିପ୍ କରାଯାଉଛି ଦେଖନ୍ତୁ, ଲେଟର କେମିତି ସ୍କିପ୍ କରାଯାଉଛି। A is to E, B is to what? ଯଦି ଏ ହେଉଛି ଇ ସହିତ ରହିଲା, A is to E, A ହେଲା ଇ ହେଇଗଲା, ତାହେଲେ S to B is to what? ତ ବି is two dash. ତ ଏରୁ ଇ ହେଇଛି, ତାମାନେ ଏଠି କ'ଣ କ'ଣ ସ୍କିପ୍ ରହିଲା? ଏ ପରେ ପରେ ଦେଖନ୍ତୁ, ବି, ବିକୁ ଛାଡ଼ି ଦିଆଗଲା, ସିକୁ ଛାଡ଼ି ଦିଆଗଲା, ଡିକୁ ଛାଡ଼ି ଦିଆଗଲା। ଓକେ, ତାପରେ ଇ ଆସିଗଲା। ତାମାନେ ଏକୁ ଯଦି ଆମେ 1 ନେବା, ଇ କେତେ ନମ୍ବର ଲେଟର? ଇ ହେଉଛି 5 ନମ୍ବର ଲେଟର। ଇ ହେଉଛି 5 ନମ୍ବର ଲେଟର, ଏ ହେଉଛି ଫାର୍ଷ୍ଟ ଲେଟର। ତ ଏରୁ ଇ ହେଇଛି ମାନେ କ'ଣ? +4 ହେଇଛି ପ୍ୟାଟର୍ନରେ। ଆମେ ପ୍ୟାଟର୍ନ ଯଦି ଦେଖିବା ତ +4 ହେଇଛି। ସେମିତି ବିରେ ବି +4 କରିବା। ଯେହେତୁ ଏଠି ଆମେ +4 କରୁଛନ୍ତି, ତ ଏଠି ବି ଆମେ 4 କରିବା। ବି ପ୍ଲସ୍ ବି ହେଉଛି କେତେ ନମ୍ବର ଲେଟର ନା ସେକେଣ୍ଡ ଲେଟର। ସେକେଣ୍ଡ ଲେଟରରେ 4 ଆଡ଼୍ କଲେ କେତେ ହେବ ନା 6 ହେବ। 6 କେତେ ନମ୍ବର ଲେଟର? ଇ ହେଉଛି 5 ନମ୍ବର, ଏଫ୍ ହେଉଛି 6 ନମ୍ବର। ତ ଏଫ୍ ହେଲା ଆନ୍ସର। ତ ଏଫ୍ ହେଉଛି ଆନ୍ସର। ବୁଝିପାରୁଛନ୍ତି ଆପଣ? ଏଇଟା ହେଲା ସ୍କିପିଂ ଲେଟର। କେତେଟା ଲେଟର ସ୍କିପ୍ କରାହେଇଛି ଆପଣ ଆଡ଼୍ କରିକି ଏମିତି ବାହାର କରିପାରିବେ। ସେମିତି ନେକ୍ସଟ ହେଉଛି ଦେଖନ୍ତୁ ଅପୋଜିଟ୍ ଲେଟର। ଅପୋଜିଟ୍ ଲେଟର କଥା ଆସିବା। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି ଅପୋଜିଟ୍ ଲେଟର କଥା। ଯେମିତି A is to Z, A ହେଲା Z, okay, S to B is to what? ଯଦି ଏଟା ଜେଡ୍ ହେଉଛି, ବିଟା କ'ଣ ହେବ? ଏ ଆଉ ଜେଡ୍ ଅପୋଜିଟ୍ ନା ନାହିଁ? ଏ ହେଉଛି ପୁରାପୁରି ଫାର୍ଷ୍ଟରେ ରହୁଛି, ଫାର୍ଷ୍ଟ ଲେଟର, ଇଏ ହେଲା ଲାଷ୍ଟ ଲେଟର। ସେମିତି ବି ହେଉଛି ସେକେଣ୍ଡ ଲେଟର୍ସ, ଫାର୍ଷ୍ଟ ଆଡ଼ୁ ଦେଖି ଆଣିଲେ ବି ହେଉଛି ସେକେଣ୍ଡ ଲେଟର। ସେମିତି ଲାଷ୍ଟ ଆଡ଼ୁ ଦେଖି ଆଣିଲେ ସେକେଣ୍ଡ ଲେଟର କେଉଁଟା ଆସିବ? ଜେଡ୍ ପରେ କେଉଁଟା ଆସେ? ୱାଇ ଆସେ। ତ ୱାଇ ହେବ ଆନ୍ସର। ସୋ ଏଇଟା ହେଲା ଆନ୍ସର ୱାଇ। ଓକେ, ଏ ହେଲା ଫାର୍ଷ୍ଟ ଲେଟର, ଜେଡ୍ ହେଲା 26 ନମ୍ବର ଲେଟର, ବି ହେଉଛି ସେକେଣ୍ଡ ଲେଟର, ୱାଇ ହେଉଛି 25 ନମ୍ବର ଲେଟର। ଏମିତିକା ଆପଣ ଦେଖିପାରିବେ। ଏଇଟା ହେଉଛି ଅପୋଜିଟ୍ ଲେଟର। ଏମିତିକା ପ୍ୟାଟର୍ନ ବି ଆପଣଙ୍କ ଏକ୍ଜାମରେ ଆସିବ। ଏ ଜେଡ୍ ହେଲେ ବି କ'ଣ ହେବ ନା ବି ହେଉଛି ୱାଇ। ଓକେ, ଏଇଟା ହେଲା ଅପୋଜିଟ୍ ଲେଟର। ଏବେ ଆମେ ଯିବା ନେକ୍ସଟ କ୍ୟାଟେଗୋରୀକୁ। ନେକ୍ସଟ କ୍ୟାଟେଗୋରୀ ଆଉ କ'ଣ ଅଛି ଦେଖନ୍ତୁ ଆପଣମାନେ। ତ ଏବେ ମୁଁ ଏଇ ଟ୍ରିକ୍ ବି ଆପଣଙ୍କୁ କହିବି। ନେକ୍ସଟ ରହୁଛି coding style, substitution ଆଉ ସିଫ୍ଟ। ସବଷ୍ଟିଚ୍ୟୁସନ୍ ଆଉ ସିଫ୍ଟ ରହୁଛି କ'ଣ ଦେଖନ୍ତୁ। ସବଷ୍ଟିଚ୍ୟୁସନ୍ ଆଉ ସିଫ୍ଟ କ'ଣ କଥା ସେଇଟା ଆପଣ ବୁଝନ୍ତୁ। ଦେଖନ୍ତୁ ଏଠି X is to A, S to Y is to what? ଯଦି ଏକ୍ସ ଏ ହେଉଛି ୱାଇ, ସରି, ଏଠି ରହିଗଲା ଉପରେ ଗୋଟେ coding style, substitution or shift method। ଦେଖନ୍ତୁ କୋଡ଼ିଂ ଷ୍ଟାଇଲ୍ କ'ଣ ଯେ ଡି ହେଲା ଜି, ଇ ତାହେଲେ କ'ଣ ହେବ? ଡିରୁ ଜି ହେଇଛି, ଡିରୁ D is to G। ଡିରୁ ଜି ହେଇଛି ମାନେ କ'ଣ? ଡି ପରେ କେତେଟା ଲେଟର ପରେ ଜି ଆସୁଛି? ଡି ଇ ଏଫ୍ ଜି, ତାମାନେ ଡିରେ +3 ଆଡ଼୍ ହେଇକି ଜି ଆସିଛି, ହଁ ନା ନାହିଁ? ଡିର ପର ତିନିଟା ଲେଟର ଆଡ଼୍ କଲେ ଜି ଆସୁଛି। ଡି ପରେ ଇ ଆସୁଛି, ଏଫ୍ ଆସୁଛି, ତାପରେ ଜି ଆସୁଛି। ତ ଡି +3 କଲେ ଜି ଆସୁଛି। ଓକେ, ସେମିତି S to E is to what? E ପରେ କ'ଣ ଆସିବ? ଇରେ ବି ଆମେ 3 ଆଡ଼୍ କରିବା, +3। ଇ ପରେ ନେକ୍ସଟ ତିନିଟା ଆଗକୁ ଯିବା, ଇ ଏଫ୍ ଜି ଏଚ୍, ତ ଆନ୍ସର୍ ଆସୁଛି ଏଚ୍। ବୁଝିପାରିଲେ? ମାନେ ଡି ପରେ ପରେ ତିନିଟା ଲେଟର, ଡିର ତିନିଟା ଲେଟର ପରେ ଜି ଆସୁଛି। ସେମିତି ଇର ତିନୋଟି ଲେଟର ପରେ କ'ଣ ଆସିବ ନା ଏଚ୍ ଆସିବ। So the right answer is H. Okay, understood? ବହୁତ ଇଜିଲି ଆପଣ ବୁଝିଗଲେ। ଦେଖନ୍ତୁ, ୟାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଆମ ପାଖରେ ଅଛି। ମୁଁ ଆପଣଙ୍କ ସେ ଟ୍ରିକ୍ ନେଇକି ଆସୁଛି। ସେଟା ହେଉଛି ଇଜୋଟି, EJOTY, ଇଜୋଟି। ୟାର ରିଭର୍ସ ଅର୍ଡ଼ର ବାଲା ଟ୍ରିକ୍ ଅଛି। ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇଲା ବେଳକୁ ସେଇଟା ଆପଣଙ୍କୁ କହିବି। ତ ଆପଣ ୟାକୁ ରିଭର୍ସ ଅର୍ଡ଼ରରେ ବି ମନେ ରଖିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି ରିଭର୍ସ ଅର୍ଡ଼ରଟା ବି ଏଠି। ଦେଖନ୍ତୁ, ଇଜୋଟି ମେଥଡ଼ ମନେ ରଖନ୍ତୁ, ଆପଣଙ୍କୁ ଲେଟର ଆନାଲୋଜି କେବେ ବି କଷ୍ଟ ଲାଗିବନି। ଇ ହେଉଛି 5, ଜେ ହେଉଛି 10, ଓ ହେଉଛି 15, ଟି ହେଉଛି 20 ନମ୍ବର ଲେଟର, ୱାଇ ହେଉଛି 25 ନମ୍ବର ଲେଟର। ଆପଣ ଖାଲି ମନେ ରଖିବେ 5, 10, 15, 20, 25। Okay, 5, 10, 15, 20, 25, 5 5 5 ବଢ଼ି ବଢ଼ି ଯାଉଛି, 5 5 ବଢ଼ି ବଢ଼ି ଯାଉଛି। ଆଉ ନାଁ ହେଉଛି କ'ଣ? ଇଜୋଟି, ଇଜୋଟି, EJOTY। ଇ ହେଲା 5, ଜେ ହେଲା 10, ଓ ହେଲା 15, ଟି ହେଲା 20, ୱାଇ ହେଉଛି 25। ଯଦି ଏଇ ନମ୍ବର ଆପଣ ମନେ ରଖିଦେବେ, ଇ ହେଲା 5 ନମ୍ବର ଲେଟର, ଜେ ହେଲା 10 ନମ୍ବର ଲେଟର, ଓ ହେଉଛି 15 ନମ୍ବର ଲେଟର, ଟି ହେଉଛି 20 ନମ୍ବର ଲେଟର ଆଣ୍ଡ ୱାଇ ହେଉଛି 25 ନମ୍ବର ଲେଟର, ତାହେଲେ ଯେକୌଣସି ଗୋଟେ ନମ୍ବର ଲେଟର ମୁଁ ପଚାରିବି, ସେଇ ଲେଟରଟା କେତେ ନମ୍ବର ଆପଣ ଇଜିଲି କହିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ପଚାରୁଛି ପି। ପି କେତେ ନମ୍ବର ଲେଟର? ଆପଣ ଓ ଜାଣିଛନ୍ତି 15, ଓ 15 ମାନେ ପି କେତେରେ ଆସିବ ନା 16। ପି ହେଉଛି 16 ନମ୍ବର ଲେଟର। ମନେ ରହିଗଲା ନା ଇଜିରେ? ସେମିତି ଆପଣ କିଛି ବି ଗୋଟେ ଲେଟର କୁହନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ନେବି ଓ। ଓ ତ ଦେଇଛି, O P Q R S, S ଧରାଯାଉ। ଏସ୍ ମୁଁ ପଚାରେ, ଏସ୍ କେତେ? ଦେଖନ୍ତୁ, ଆପଣ ଜାଣିଛନ୍ତି ଟି ହେଉଛି 20, ଏସ୍ ପରେ ଟି ଆସେ। ଟି ହେଉଛି 20 ମାନେ ଏସ୍ଟା କେତେ ନା ଏସ୍ ହେଉଛି 19। ହେଇଗଲା ନା ଇଜି ମେଥଡ଼? ତ ବହୁତ ଇଜିଲି ଆପଣ ଏମିତି ମନେ ରଖିପାରିବେ ଇଜୋଟି ମେଥଡ଼ ଫଲୋ କରିକି। ସୋ ମନେ ରଖନ୍ତୁ, ଭୁଲନ୍ତୁନି। ମେଥଡ଼ କ'ଣ? ମେଥଡ଼ ହେଉଛି ଇଜୋଟି। ଓକେ, ଆଉ ବେଳେବେଳେ କ'ଣ ହୁଏ, ନମ୍ବର ଆନାଲୋଜିରେ ଅପୋଜିଟ୍ ବାଲା ଆସେ, ରିଭର୍ସ ବାଲା ବି ଆସେ ବେଳେବେଳେ। ରିଭର୍ସ ମାନେ କ'ଣ? ବେଳେବେଳେ ଆମେ ଦେଖନ୍ତୁ, ଏରୁ ଜେଡ଼୍କୁ ଆମେ କାଉଣ୍ଟ କରନ୍ତି। ଏ କୁ 1 ନେଉଛନ୍ତି, ବି କୁ 2 ନେଉଛନ୍ତି, ସି କୁ 3 ନେଉଛନ୍ତି। ହେଲେ ଏଇ ଯେଉଁ ଲେଟର ଆନାଲୋଜିରେ ବେଳେବେଳେ ଓଲଟା ବି ଆମକୁ କାଉଣ୍ଟ କରିବାକୁ ପଡ଼େ, ଆମକୁ ଜାଣିବା ପାଇଁ, ପ୍ୟାଟର୍ନ ବୁଝିବା ପାଇଁ। ତାମାନେ ଆମେ ଜେଡ଼୍କୁ ନେବା 1, ତାହେଲେ ୱାଇ ହେବ 2, ଓକେ, ଏକ୍ସ ହେବ 3। ସେମିତି ଯଦି ରିଭର୍ସ ପ୍ୟାଟର୍ନ ଆମେ କାଲକୁଲେଟ୍ କରିବା, ତାହେଲେ ଇ କେତେ ନମ୍ବର ଆସିବ? ରିଭର୍ସ ପ୍ୟାଟର୍ନରେ କାଲକୁଲେଟ୍ କଲେ ଇ ଆସିବ କେତେ ନମ୍ବର ଜାଣିଛନ୍ତି? ଇ ଆସିବ 22 ନମ୍ବର ଆସିବ। କେତେ ନା 22 ନମ୍ବର ଆସିବ। ସେମିତି ଜେ କେତେ ନମ୍ବର ଆସିବ? ଜେ ଆସିବ 17 ନମ୍ବର ଆସିବ। ଓ କେତେ ନମ୍ବର ଆସିବ? ଓ ଆସିବ 12 ନମ୍ବର ଆସିବ। ଟି କେତେ ନମ୍ବର ଆସିବ? ଟି ଆସିବ 7 ନମ୍ବରରେ ଆସିବ। ୱାଇ କେତେରେ ଆସିବ? ୱାଇ ଆସିବ 2 ନମ୍ବରରେ, ସେକେଣ୍ଡ ନମ୍ବର ୱାଇ ଆସିବ। ଓକେ, ଆପଣ ଦେଖନ୍ତୁ, ଯେଉଁ ପ୍ୟାଟର୍ନର ଫର୍ମେସନ୍ ହେଲା, ଆପଣ ୟାକୁ କାଲକୁଲେଟ୍ କରିପାରିବେ। ଏଇ ସବୁକୁ ଆପଣ ଆଡ଼୍ କରନ୍ତୁ, ଦେଖନ୍ତୁ ଗୋଟେ କମନ୍ ପ୍ୟାଟର୍ନ ପାଇବେ। କ'ଣ? ଏଇ ସବୁକୁ ଯଦି ଆଡ଼୍ କରିବେ, ୟାର ସବୁର ଏଡ଼ିସନ୍ କ'ଣ ହେବ ନା 27 ହେବ। 22 plus 5 27, ଇଏ ହେଲା 27। ଏଇ ଦୁଇଟାକୁ ଆଡ଼୍ କରନ୍ତୁ, 12 ଆଉ 15, ଇଏ ବି ହେଉଛି 27। 7 ଆଉ 20କୁ ଆଡ଼୍ କରନ୍ତୁ, କେତେ ହେବ? ଇଏ ବି ହେଉଛି 27। Like this, 25 plus 2 add କରନ୍ତୁ, ଇଏ ବି ହେଇଯିବ 27। ତ ଇଏ ହେଲା ଇଜୋଟି ପ୍ୟାଟର୍ନ।
ଓକେ, ଯଦି ଏଇଭଳି ରିଭର୍ସ ଅର୍ଡ଼ରରେ ଆପଣଙ୍କୁ ପଚାରିଲା, Z is equal to 1, Y equal to 2, X equal to 3, ଏମିତି ପ୍ୟାଟର୍ନରେ ହେଲେ ବି ଆପଣ ମନେ ରଖିପାରିବେ। ମନେ ରଖନ୍ତୁ, ଇ 5 ହେଲେ ମାନେ ଇର ଯଦି ରିଭର୍ସ ପ୍ୟାଟର୍ନରେ ଆମେ କାଲକୁଲେଟ୍ କଲେ ଇ ହେଇଯିବ 22, ଜେ ହେଇଯିବ 17, ଓ ହେଇଯିବ 12, ଟି ହେଇଯିବ 7, ୱାଇ ହେଇଯିବ 2। ଓକେ, ତାମାନେ ଅପୋଜିଟ୍ ଯଦି ଆମେ ଦେଖିବା, ୱାଇ ଯଦି 25 ହେଉଛି, ରିଭର୍ସ ପ୍ୟାଟର୍ନରେ ୱାଇ ହେବ 2 ନମ୍ବରରେ। ରିଭର୍ସ ପ୍ୟାଟର୍ନରେ ଆମେ ଗଣି ଆଣିବା ଯଦି ଜେଡ୍ ଆସୁଛି 1, Y 2, X 3, ଏମିତି ପ୍ୟାଟର୍ନରେ ଗଣିଲେ ଆପଣ ମନେ ରଖିବେ 2, 7, 12, 17, 22। ନମ୍ବର ମନେ ରଖି ନିଅନ୍ତୁ, 2, 7, 12, 17, 22। କେତେ କେତେ ଆଡ଼୍ ହେଉଛି? ମାନେ 5 ଆଡ଼୍ ହେଇ ଚାଲିଛି। ଦେଖନ୍ତୁ, 5 ଆଡ଼୍ ହେଉଛି। 2ରେ 5 ମିଶିଲେ କେତେ? 7। 7ରେ 5 ମିଶିଲେ 12, 12ରେ 5 ମିଶିଲେ 17, 17ରେ 5 ମିଶିଲେ 22। ତ 5 5 ମିଶି ମିଶି ଯାଉଛି। ତ ଆପଣ କ'ଣ କରିବେ? 2, 7, 12, 17, 22 ଘୋଷି ଦିଅନ୍ତୁ, ପୁରା ମନେ ରଖି ନିଅନ୍ତୁ। ଇର ନମ୍ବର ହେଲା 5। ତାପରେ ରିଭର୍ସ ଅର୍ଡ଼ରରେ କାଉଣ୍ଟ କଲେ ଇ ଆସିବ 22 ନମ୍ବରରେ ଆସିବ। ଯଦି ଆମେ ଆଲଫାବେଟ୍କୁ ରିଭର୍ସ ଅର୍ଡ଼ରରେ ଗଣିବା, ଜେଡ଼୍କୁ ଯଦି 1 ନେବା, ୱାଇକୁ 2 ନେବା, ସେମିତି ହେଲେ ଇ ହେଲା 22 ନମ୍ବରରେ, ଜେ ହେଲା 17 ନମ୍ବରରେ, ଓ ହେଲା 12 ନମ୍ବରରେ, ଟି ହେଲା 7 ନମ୍ବରରେ, ୱାଇ ହେଉଛି 2 ନମ୍ବର। ଏମିତି ଆପଣ କାଉଣ୍ଟ କାଲକୁଲେଟ୍ କରିଦିଅନ୍ତୁ। ରିଭର୍ସ ଅର୍ଡ଼ରରେ ଯେଉଁ ଲେଟର୍ ପଚାରିଲେ ବି ଆପଣ ତା ନମ୍ବର ଆପଣ କହିପାରିବେ କି ଏମିତି ଆପଣ ରିଭର୍ସ ଅର୍ଡ଼ର ନ ପଚାରିକି ଫରୱାର୍ଡ଼ ମ୍ୟାନରରେ ପଚାରିଲେ ଆପଣ ଇଜିଲି କହିପାରିବେ। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ପଚାରିବି ରିଭର୍ସ ଅର୍ଡ଼ରରେ, ମୋତେ କୁହନ୍ତୁ କ୍ୟୁର ନମ୍ବର କେତେ, କ୍ୟୁ is equal to କେତେ ରିଭର୍ସ ଅର୍ଡ଼ରରେ? ଦେଖନ୍ତୁ, ଓ ଅଛି, ଓ ପରେ ପି କ୍ୟୁ ଆସେ। ଓକେ, ଓ ପରେ କ'ଣ ଆସିବ? ପି କ୍ୟୁ ଦୁଇଟା। ଓକେ, ଦୁଇଟା। ତାମାନେ ଏଠି ରିଭର୍ସ ଅର୍ଡ଼ରରେ ଆମେ କାଲକୁଲେଟ୍ କଲେ P Q O P Q, O ହେଉଛି 12, ତ କ୍ୟୁ କେତେ ନମ୍ବର ଆସିବ ତାହେଲେ? -2 କରିଦିଅନ୍ତୁ। -2 ହେଲେ କେତେ? 12ରୁ 2 ଗଲେ ହେଲା 10। ରିଭର୍ସ ଅର୍ଡ଼ରରେ କ୍ୟୁ ଆସିବ 10 ନମ୍ବରରେ। କ'ଣ ପାଇଁ ନା ଓ ପରେ ପି କ୍ୟୁ ଦୁଇଟା ପରେ ଆସେ, ଓର ଦୁଇଟା ପରେ କ୍ୟୁ ଆସେ। ରିଭର୍ସ ଅର୍ଡ଼ରରେ ଯେହେତୁ ଆମେ ଗଣୁଛନ୍ତି, ରିଭର୍ସ ଅର୍ଡ଼ର ଗଣୁଛନ୍ତି ମାନେ ଆପଣ ମାଇନସ୍ କରିବେ। ତ ଓର ରିଭର୍ସ ଅର୍ଡ଼ରରେ ଓ କେତେ ନମ୍ବର ଆସୁଛି? 12 ନମ୍ବରରେ। ତ କ୍ୟୁ ଦୁଇଟା ପରେ ଆସୁଛି, ତ -2 କରିଦିଅନ୍ତୁ, ମାଇନସ୍ କରିବେ ଏଇଠି। ତ ଆନ୍ସର୍ ହେଇଗଲା କେତେ ନା 10। ତ କ୍ୟୁର ପୋଜିସନ୍ ହେଉଛି ରିଭର୍ସ ଅର୍ଡ଼ରରେ 10। ଆଉ ଯଦି ଆମେ ରିଭର୍ସ ଅର୍ଡ଼ର ନ କହି ଫରୱାର୍ଡ଼ ଅର୍ଡ଼ରରେ କହିବା, କ୍ୟୁର ପୋଜିସନ୍ କେତେ ହେବ? ଓ ପରେ ପି କ୍ୟୁ ଦୁଇଟା ପରେ ଆସେ, ଓ ହେଲା 15, ତାହେଲେ କ୍ୟୁ ହେଇଯିବ 17। 17 ନମ୍ବରରେ ଓ କ୍ୟୁ ଆସୁଛି, ଆପଣ ଜାଣିଗଲେ। ତ ଏମିତିକା ଆପଣ ଗଣିପାରିବେ, କାଉଣ୍ଟ କରିପାରିବେ। ବହୁତ ଇଜି ଟ୍ରିକ୍, ଆପଣ ମନେ ରଖନ୍ତୁ ଇ ଜୋ ଟି। ଟ୍ରିକ୍ କ'ଣ ନା ଟ୍ରିକ୍ ହେଉଛି ଇ ଜୋ ଟି। ଓକେ, ଏବେ ଦେଖିବା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ହେଉଛି ଏଇଆ କି ଏଇଠି ଦେଖନ୍ତୁ ଆପଣ ଏଇ କ୍ୱେଶ୍ଚନ୍ ସବୁ ଏବେ ଆମେ ଦେଖିବା, ଆନ୍ସର୍ କରିବା। ଫାର୍ଷ୍ଟ ହେଉଛି X is to A, X is to A S to Y is to what? ଯଦି ଏକ୍ସଟା ଏ ହେଉଛି ତାହେଲେ ୱାଇଟା କ'ଣ ହେବ? ଏଇଟା ଆପଣ ମନେ ରଖନ୍ତୁ। ରିଭର୍ସ ଅର୍ଡ଼ର କଥା ଆମେ ଦେଖିପାରିବା। ଆପଣ ଦେଖନ୍ତୁ, ରିଭର୍ସ ଅର୍ଡ଼ର କ'ଣ? ଏକ୍ସରୁ ଏ ହେଲା, ଏକ୍ସରୁ କ'ଣ ହେଇଛି? X is to A. ତ ଏକ୍ସରୁ ଏ କେମିତିକା ହେଲା ଆମେ ଫାଷ୍ଟ ବୁଝିବା। ଏକ୍ସ ପରେ କ'ଣ ଆସେ? ଦେଖନ୍ତୁ, ଏକ୍ସ ପରେ ୱାଇ ଆସେ, ଜେଡ୍ ଆସେ। ତାପରେ ଆମେ ଯଦି ପୁଣି ଫାଷ୍ଟରୁ ଆରମ୍ଭ କରିବା, ତାପରେ ଏ ଆସେ। ଓକେ, ତାମାନେ କେତେଟା ଲେଟର ଆଡ଼୍ ହେଇଛି ଏଠି? ଏକ୍ସ ପରେ 1, 2, 3, ତିନିଟା ଲେଟର ଆଡ଼୍ ହେଇଛି। ଏକ୍ସର ତିନିଟା ଲେଟର ପରେ ଏ ଆସୁଛି। ସେମିତି Y is to S to Y is to what? Y is to what? Y ପରେ ବି ଆମେ ତିନିଟା ଲେଟରକୁ ଆଡ଼୍ କରିବା। କ'ଣ ହେବ? ଜେଡ୍, ୱାଇ ପରେ କ'ଣ ଆସିବ? ଜେଡ୍ ଏ ବି। ଓକେ, ତିନିଟା ଲେଟର ଆଡ଼୍ କଲେ ଜେଡ୍ ଏ ବି। ତ କ'ଣ ଆସିଲା? ବି। ତ Y is to B. Okay, X is to A, Y is to B. ତ ଆନ୍ସର ହେବ କ'ଣ? ବି। କେଉଁଠି ଅପସନରେ ବି ଅଛି? ଦେଖନ୍ତୁ, ସି ନମ୍ବରରେ ବି ଅଛି। ଆନ୍ସର ପାଇଗଲେ। ଲାଇକ୍ this second କ୍ୱେଶ୍ଚନକୁ ଆସିବା। D is to Z S to F is to what? D ଯଦି ଜେଡ୍ ହୁଏ, ଏଫ୍ କ'ଣ ହେବ? ଫାର୍ଷ୍ଟ ମୋତେ କୁହନ୍ତୁ, ଡି ରୁ ଜେଡ୍ କେମିତି ହେଲା? ଡି କେତେ number letter? Just a minute, let me explain. ଧ୍ୟାନ ସହ ବୁଝନ୍ତୁ, କ୍ୱେଶ୍ଚନ୍ ୱାଇଜ୍ ଆପଣଙ୍କୁ ମୁଁ ବୁଝାଉଛି। ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବେସିକ୍ ଜିନିଷ। ୟାକୁ ନ ବୁଝିଲେ ଆପଣ ଏକ୍ଜାମ୍ରେ କିଛି କରିପାରିବେନି। ତ ଦେଖନ୍ତୁ, D is to Z, D is to Z କେମିତି ହେଲା? ଡି ହେଉଛି କେତେ ନମ୍ବର ଲେଟର? ଡି ହେଉଛି 4 ନମ୍ବର ଲେଟର। ଜେଡ୍ ହେଉଛି କେତେ ନମ୍ବର ଲେଟର? ଜେଡ୍ ହେଉଛି 26 ନମ୍ବର ଲେଟର, ହଁ ନା ନାହିଁ? ଯଦି ମୁଁ କହିବି ଡିରୁ ଜେଡ୍ ହେଇଛି କେମିତି? 4ରେ କେତେ ଆଡ଼୍ ହେଲା ଯେ 26 ହେଇଛି? ନା 4ରେ 22 ଆଡ଼୍ ହେଲେ 26 ହେଉଛି, ହଁ ନା ନାହିଁ? Like this, F is to what? F is to dash.
ଡି ହେଲା 4 number letter, D is to Z ହେଲା, ତାମାନେ ଜେଡ୍ ହେଉଛି 26 ନମ୍ବର ଲେଟର। ତାମାନେ 4 22 ମିଶିଲେ 26। ସେମିତି ଏଫ୍, ଏଫ୍ ହେଉଛି କେତେ ନମ୍ବର ଲେଟର? 6 ନମ୍ବର ଲେଟର। ଇ ହେଲା 5 ନମ୍ବର। ଦେଖନ୍ତୁ, ଏଇ ଯେଉଁ ଇଜୋଟି ମେଥଡ଼ ପକାନ୍ତୁ, ଇ ହେଉଛି 5 ନମ୍ବର, ତ ଏଫ୍ଟା କେତେ ନମ୍ବର? 6 ନମ୍ବର। ତ ଏଫ୍ is two what? ଏଠି କ'ଣ ହେବ? ଏଇଠି ପ୍ୟାଟର୍ନ ହେଲା 22 ଆଡ଼୍ କରିବା, ତ 6ରେ 22 ଆଡ଼୍ କରିବା, ତ କେତେ ହେଇଯିବ? 6ରେ 22 ଆଡ଼୍ କଲେ କେତେ ହେଉଛି? 28। 28, 28 କ'ଣ ହେଇପାରିବ? 26 ନମ୍ବର ଲେଟର ହେଉଛି ଜେଡ୍, ଜେଡ୍ ହେଉଛି 26 ନମ୍ବର ଲେଟର। 28 କେତେ? ପୁଣି ଏଗେନ୍ ରିଭର୍ସ ଆସିବ। ଜେଡ୍ ପରେ କ'ଣ ଆସେ? ଏ, ତାପରେ ଆସିବ ବି। ଓକେ, 28 ହେଉଛି ନା ଆନ୍ସର୍। ଟୋଟାଲ୍ ଅଛି 26ଟା ଲେଟର, 26 ନମ୍ବର ଜେଡ୍, ଜେଡ୍ ପରେ ପୁଣି ଆଉ ଦୁଇଟା ଆଗକୁ ଯିବା, ଏ ବି, ତ ଆନ୍ସର୍ ହେଇଗଲା ବି। ତ ଏଠି ଆନ୍ସର୍ କ'ଣ ହେବ? ବି ହେବ ଆନ୍ସର୍। ଓକେ, ତ ବହୁତ ଇଜି ଏଇଟା। ଯଦି ଆପଣ ଏମିତି ବି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ୟାକୁ ରିଭର୍ସ ଅର୍ଡ଼ରରେ ବି କରିପାରିବେ। ଏ 2 ନମ୍ବର କ୍ୱେଶ୍ଚନକୁ ଆମେ ରିଭର୍ସ ଅର୍ଡ଼ରରେ ବି ସଲ୍ଭ କରିପାରିବା। ରିଭର୍ସ ଅର୍ଡ଼ର କେମିତି ସଲ୍ଭ କରିବା ଦେଖନ୍ତୁ। ମୁଁ ଯଦି କହିବି ଡିରୁ ଜେଡ୍ ହେଲା, ଡିରୁ କ'ଣ ହେଇଛି? ଜେଡ୍ ହେଇଛି। କେମିତି? ଡିରୁ ଜେଡ୍ ହେଇଛି ରିଭର୍ସ ଅର୍ଡ଼ରରେ। ଡିରୁ ଫାଷ୍ଟ ଆସିଲା ସି, ପଛକୁ ଯିବା, ସି ପରେ କ'ଣ ଆସିଲା? ବି, ତାପରେ କ'ଣ ଆସିଲା? ଏ, ତାପରେ କ'ଣ ଆସିଲା? ଜେଡ୍। ଏମିତି ଡିରୁ ଜେଡ୍ ହେଲା। ଓକେ, ତାମାନେ ଡିରୁ କେତେଟା ମାଇନସ୍ କଲେ ଆମେ ପଛକୁ ଗଲେ, ମାନେ କ'ଣ ମାଇନସ୍ ହେଲା? କେତେଟା ମାଇନସ୍ ହେଲା? 1, 2, 3, 4। ତ ଡି ମାଇନସ୍ 4, ଡିରେ ମାଇନସ୍ 4 କରାଗଲା। ସେମିତି କ'ଣ ହେବ? ଡିରୁ ଆମେ ଚାରିଟା ଲେଟର୍ ପଛକୁ ଗଲେ ଜେଡ଼୍ରେ ପହଞ୍ଚିଲେ, ଏଇଟା ଦେଖନ୍ତୁ। ସେମିତି ଏଫ୍ରେ କ'ଣ ହେବ? ଏଫ୍ରୁ ବି ଆମେ ଚାରିଟା ପଛକୁ ଯିବା। ଏଫ୍ରୁ ରିଭର୍ସ କରିବା ପଛକୁ କେତେଟା ନା ଚାରିଟା ଆମେ ରିଭର୍ସ କରିବା। ଏଫ୍ ପୂର୍ବରୁ କ'ଣ ଆସେ? ଇ, ଇ ପୂର୍ବରୁ ଡି, ଡି ପୂର୍ବରୁ ସି, ସି ପୂର୍ବରୁ ବି। ଦେଖନ୍ତୁ, ଚାରିଟା ରିଭର୍ସ ହେଲା କି ନାହିଁ? 1, 2, 3, 4। ତ ଚାରିଟା ପଛକୁ ଗଲେ କ'ଣ ଆସୁଛି? ବି ଆସୁଛି। ତ ଆପଣ ଲେଖିଦେବା ଆନ୍ସର୍ ବି। କେଉଁଠି ବି ଅଛି ଏଠି ଅପସନ୍ରେ? ଡି ନମ୍ବର ବି, ବି ହେବ ଆନ୍ସର୍। ଓକେ, ଏଠି ଅପସନ୍ରେ ବି ଦେଇନି ଆକ୍ଚୁଆଲି, ଏଠି ବି ଦେବା କଥା, ଏଠି ବି ହେବ ଆନ୍ସର୍। ଓକେ, ବି ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନରେ ଟାଇପିଂ କଲା ବେଳକୁ ଏମିତି ରହିଯାଇଛି, ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନକୁ ଆସିବା। ଜେଡ୍ ଏକ୍ସ, 3 ନମ୍ବରରେ କ'ଣ ଅଛି ନା ଜେଡ୍ ଏକ୍ସ ହେଲା, Z is to X, S to Y is to what? ଯଦି Z is to X ହେଉଛି, then S to Y is to କ'ଣ ହେବ କୁହନ୍ତୁ? ଏଇଟା ଫଟାଫଟ କୁହନ୍ତୁ, ଆନ୍ସର୍ କ'ଣ ହେବ? ଫାଷ୍ଟ ଆମେ ବୁଝିବା କେଉଁ ପ୍ୟାଟର୍ନ ଏଇଟା ୟୁଜ୍ ହେଇଛି, କେଉଁ ପ୍ୟାଟର୍ନରେ ଏଇଟା ୟୁଜ୍ ହେଲା। ଆମେ ଜାଣିଗଲେ ଆମେ ବହୁତ ସହଜରେ ୟାର ଆନ୍ସର୍ଟା କରିପାରିବା। ଓକେ, ଦେଖନ୍ତୁ କ'ଣ ପ୍ୟାଟର୍ନ ୟୁଜ୍ ହେଲା। ଜେଡ୍ରୁ ଏକ୍ସ ହେଲା ମାନେ ମୋତେ କୁହନ୍ତୁ ଜେଡ୍ କେତେ ନମ୍ବର ଲେଟର? 3 ନମ୍ବର କଥା କହୁଛି, ଜେଡ୍ କେତେ ନମ୍ବର ଲେଟର ନା ଜେଡ୍ ହେଉଛି 26 ନମ୍ବର ଲେଟର। ସେମିତି ଏକ୍ସ କେତେ ନମ୍ବର ଲେଟର? ଜେଡ୍ ପରେ ଏକ୍ସ ହେଇଛି, ଏକ୍ସଟା ହେଉଛି କେତେ ନମ୍ବର ଲେଟର? ୱାଇ ହେଲା 25, ତାହେଲେ ଏକ୍ସଟା କେତେ ନମ୍ବର ନା 24, 24 number letter. Okay, ତାହେଲେ 26ରୁ 24 ହେଇଛି, କ'ଣ କରାଗଲା ଯେ ଜେଡ୍ରୁ ଏକ୍ସ ହେଲା, 26ରୁ 24 ହେଲା, -2 କରାଗଲା, ହଁ ନା ନାହିଁ? ସେମିତି ଯେମିତି ଜେଡ୍ରୁ ଏକ୍ସ ହେଲା, ସେମିତି ୱାଇ ଥିଲେ ୱାଇ ପରେ କ'ଣ ହେବ? ୱାଇରୁ ବି ଆମେ କ'ଣ କରିବା? -2 କରିବା। ୱାଇ କେତେ ନମ୍ବର ଲେଟର? ୱାଇ ହେଉଛି, ଦେଖନ୍ତୁ ଏଠି ଇଜୋଟି ମେଥଡ଼ ଆମେ ୟୁଜ୍ କଲେ 25 ନମ୍ବର ଲେଟର, ୱାଇ ହେଉଛି 25 ନମ୍ବର ଲେଟର। ତ ଆମେ କ'ଣ କରିବା? 25ରୁ କ'ଣ କରିବା? 2 ମାଇନସ୍ କରିବା। 25ରୁ 2 ମାଇନସ୍ କଲେ କେତେ ହେଉଛି? 23। ତ କେଉଁ ଲେଟରଟା 23 ନମ୍ବର? 23 ନମ୍ବର ଲେଟର କେତେ? ଦେଖନ୍ତୁ, ଇଜୋଟି ମେଥଡ଼ ପକାନ୍ତୁ। ୱାଇ ହେଲା 25, ୟାର ପଛ ଦୁଇଟା ଲେଟର ଏକ୍ସ କେତେ ନା X W, sorry, W, W X Y, W X Y। W କେତେ ନମ୍ବର ଲେଟର? 23 ନମ୍ବର ଲେଟର। ଓକେ, ତାହେଲେ ୱାଇ ହେଉଛି 25 ଯଦି ଡବ୍ଲୁ ହେଉଛି 23, ତ 23 ନମ୍ବର ଲେଟର କେଉଁଟା ନା ଡବ୍ଲୁ। ତ ଆନ୍ସର ହେଇଗଲା ଆମର ଡବ୍ଲୁ। ଦେଖନ୍ତୁ, ଅପସନ୍ ଏ ହେଲା ରାଇଟ୍ ଆନ୍ସର। ବୁଝିପାରିଲେ ସମସ୍ତେ ଆପଣମାନେ? ଆଉ ଥରେ କହିଦେଉଛି, ଜେଡ୍ ହେଲା 26 ନମ୍ବର ଲେଟର, ଏକ୍ସ ହେଲା 24 ନମ୍ବର ଲେଟର। ତାହେଲେ ଜେଡ୍ରୁ ଏକ୍ସ ହେଲା, ଜେଡ୍ରୁ ଏକ୍ସ ହେଲା ମାନେ କେମିତି ହେଲା? 26ରୁ 24 କେମିତି ହେଲା? -2 କରାଗଲା। ସେମିତି ୱାଇରୁ ବି ଆମେ -2 କରିବା। ୱାଇ କେତେ ନମ୍ବର ଲେଟର ନା ୱାଇ ହେଉଛି 25 ନମ୍ବର ଲେଟର। 25ରୁ ଆମେ କ'ଣ କରିବା? -2 କରିଦେବା। -2 କଲେ କେତେ ହେଉଛି? 23 ହେଉଛି। କେଉଁ ଲେଟରଟା 23 ନମ୍ବର ଲେଟର ନା ଡବ୍ଲୁ ହେଉଛି 23 ନମ୍ବର ଲେଟର। ତ ଆପଣ ଆନ୍ସର ଲେଖିଦେବେ ଡବ୍ଲୁ। ଆପଣ ଖାଲି ଏଇ ମେଥଡ଼ ମନେ ରଖିଲେ ଆପଣ କେଉଁଟା କେତେ ନମ୍ବର ଜାଣିପାରିବେ। ଇଜୋଟି ମନେ ରଖନ୍ତୁ, ଆପଣ ଜାଣିଯିବେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଏବେ ଯିବା ମିକ୍ସଡ ଆନାଲୋଜି। ଏଇଟା ହେଉଛି ଆମ ଲାଷ୍ଟ କ୍ୟାଟେଗୋରୀ। ଆକ୍ଚୁଆଲି ଆମେ ତିନିଟା କ୍ୟାଟେଗୋରୀ ଆଗରୁ ଆପଣଙ୍କୁ ଦେଇଥିଲି ମୁଁ ଯେ ଗୋଟେ ହେଉଛି word analogy, number analogy, letter analogy. Actually ତିନିଟା ଅଛି, ବଟ୍ ବେଳେବେଳେ ଦେଖନ୍ତୁ କ'ଣ ହୁଏ, ଏସବୁ ମିଶିକି ଯେଉଁଟା ଆସେ, ଏସବୁ ମିଶିକି ଯେଉଁ ରିଜନିଂ ବାଲା କ୍ୱେଶ୍ଚନ୍ ଆସିବ, ଆନାଲୋଜି ବାଲା କ୍ୱେଶ୍ଚନ୍ ଆସିବ, ତାକୁ ଆମେ କହିବା ମିକ୍ସ ଆନାଲୋଜି। ମିକ୍ସ ଆନାଲୋଜି କ'ଣ? ମିକ୍ସ ଆନାଲୋଜିରେ ଆପଣ ୱାର୍ଡ଼ ବି ପାଇବେ, ନମ୍ବର ବି ପାଇବେ, ଲେଟର୍ ବି ପାଇବେ। ଆଉ ସେଇଟା ବହୁତ ଇଜି ବି, ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି କେମିତି ସେଇଟା ଇଜି, ଆପଣମାନେ ଏଇଠୁ ଜାଣିପାରିବେ। ଓକେ, ଦେଖନ୍ତୁ ମିକ୍ସ ଆନାଲୋଜି କ'ଣ ଫାଷ୍ଟ ଆମେ ଜାଣିବା। ତ ମିକ୍ସ ଆନାଲୋଜି କ'ଣ ନା, a mix analogy is a type of analogy question that combines two different type of logic or pattern. ଗୋଟେ ମିକ୍ସ ଆନାଲୋଜି ହେଉଛି ଗୋଟେ ପ୍ରକାର ଆନାଲୋଜି ଯେଉଁଥିରେ କି କ'ଣ ହୁଏ ନା ଦୁଇଟା ଅଲଗା ଅଲଗା ଟାଇପ୍ର ଲଜିକ୍ ବା ପ୍ୟାଟର୍ନ ଏଠି କମ୍ବାଇନ୍ ହେଇକି ଥାଏ। ତ ବେଳେବେଳେ ମିକ୍ସ ଆନାଲୋଜିରେ ଆପଣମାନେ ଲେଟର୍ ସହିତ ନମ୍ବର ପାଇପାରିବେ, ଲେଟର୍ ସହିତ କ'ଣ ପାଇପାରିବେ? ନମ୍ବର ପାଇପାରିବେ, ନମ୍ବର ସହିତ ୱାର୍ଡ଼ ପାଇପାରିବେ, ୱାର୍ଡ଼ ସହିତ ଲେଟର୍ ପାଇପାରିବେ, କି ଲେଟର୍ ପୋଜିସନ୍ ସହିତ ଆପଣମାନେ ଆରିଥମେଟିକ୍ ପାଇପାରିବେ, or any blend or reasoning concept, ଏସବୁ ଜିନିଷ ଆପଣ ପାଇପାରିବେ। ଏଇଟା ହେଉଛି ମିକ୍ସ ଆନାଲୋଜି। ଓକେ, ଆପଣଙ୍କ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇଛି, ବହୁତ ଇଜିଲି ଏକ୍ସପ୍ଲେନ୍ କରିଛି, ଆପଣ ଏଇଟା ଦେଖିଲେ ଜାଣିପାରିବେ ମିକ୍ସ ଆନାଲୋଜି ଆକ୍ଚୁଆଲି କେମିତି ଫର୍ମେସନ୍ ହୁଏ। ଗୋଟେ ଦେଖନ୍ତୁ, C3 C3, ମୁଁ ଏଠି ବଡ଼ କି ଲେଖିଦେଉଛି, ଦେଖନ୍ତୁ, C3 H2 E5, okay, C3 is to E5 S2 F6 F6 is to dash, ଏମିତି ପଚରା ହେଇଛି। ତ C3 ତାମାନେ ସିରୁ ଇ ହେଇଛି। ଦେଖନ୍ତୁ ନମ୍ବର ଏଇଟା ଏମିତି ଲେଖା ହେଇଛି। ଦେଖନ୍ତୁ C3, ମୁଁ ତା ତଳେ ଲେଖିଦେଇଛି, ଏଇଟା ବଡ଼ କି ଲେଖାଯିବ। C3 ଦେଖନ୍ତୁ ଏମିତି ରହିବ ଏଇଟା C3, C3ରୁ ହେଲା E5 ହେଇଛି। ଏଇଟା ଦେଖନ୍ତୁ, C3ରୁ E5 ହେଲା। ତ ସିରୁ ଇ ହେଇଛି କେମିତି? C3 E5, ତ ସିରୁ ଇ ହେଲା ମାନେ କ'ଣ? +2 କରାହେଇଛି। ସି ପରେ ଡି ଇ ଆସେ, ହଁ ନା ନାହିଁ? ସି ପରେ ଆସିବ ଡି, ଡି ପରେ ଇ, ତାମାନେ ଆଲଫାବେଟ୍ରେ +2 କରାହେଇଛି। ସେମିତି ନମ୍ବର ଦେଖନ୍ତୁ, 3ରୁ 5 ହେଇଛି। 3ରୁ 5 କେମିତି ହେଲା ନା ଏଠି ବି +2 କରାଗଲା। ଦୁଇଟା ପ୍ୟାଟର୍ନ ସମାନ କି ନାହିଁ ଆପଣ ମ୍ୟାଚ୍ କରିବେ। ସିରୁ ଇ ହେଲା ମାନେ +2 କରାଗଲା, 3ରୁ 5 ହେଲା ବି ଏଠି ବି +2 କରାହେଇଛି। ସେମିତି ଏଇଟା ଏଫ୍ରେ F6 କ'ଣ ହେବ? ସେମିତି ଆମେ ଏଫ୍ରେ ବି +2 କରିବା, ଲେଟର୍ରେ +2 କରିଦେବା, ଆଉ ଏଠି ନମ୍ବର ଯେଉଁ 6 ଅଛି 6ରେ ବି +2 କରିଦେବା। ତ ଏଫ୍ରେ +2 କଲେ କ'ଣ ହେଉଛି? ଏଫ୍ ପରେ ଦୁଇଟା କ'ଣ ଆସେ? ଜି ଏଚ୍ ଆସେ, ଏଚ୍ ଆସେ ନା ନାହିଁ? ତ ଆପଣ ଲେଖିବେ ଏଠି ଏଚ୍। 6 + 2 କ'ଣ ହେଇଯିବ? 8। ତ ଆନ୍ସର୍ ହେଇଗଲା H8। ବୁଝିପାରୁଛନ୍ତି ଆପଣ? ପ୍ୟାଟର୍ନ ବୁଝିବେ ଫାଷ୍ଟ ଦୁଇଟା କେଉଁ ପ୍ୟାଟର୍ନ ଅଛି। ସିରୁ ଇ ହେଲା ମାନେ +2 କରିକି ଇ ହେଲା। ସେମିତି 3ରୁ 5 ହେଲା ମାନେ +2 ହେଇକି 5 ହେଲା। ତ ଏଠି ଯେମିତି +2 +2 କରାହେଇଛି, ଏଠି ଆମେ +2 କରିବା। ଏଫ୍ +2 କେତେ ହେଉଛି? ଏଫ୍ ହେଲା, ଏଫ୍ ଲେଟର୍, ଏଫ୍ ପରେ ଦୁଇଟା ଲେଟର୍ କ'ଣ ଆସିବ? ଏଚ୍ ଆସିବ। 6ରେ +2 କଲେ କେତେ ହେଉଛି? 6 + 2 8, ତ H8 ହେଲା ଆମ ଆନ୍ସର୍। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଏକ୍ଜାମ୍ପଲ୍ ନମ୍ବର 2 ଦେଖନ୍ତୁ। ଏକ୍ଜାମ୍ପଲ୍ ନମ୍ବର A1 C3, A1 C3 ରହିଲା। କ'ଣ ରହିଲା? A1 C3। ଏ ରୁ ସି ହେଇଛି। ଫାଷ୍ଟ ଆମେ ଲେଟରକୁ ଦେଖିବା। ଏ ରୁ ସି କ'ଣ ପାଇଁ ହେଲା? ଏ ରୁ ସି କେମିତି ହେଲା ନା ଏ ପରେ ଆସେ ବି, ବି ପରେ ସି ଆସେ। ତାମାନେ ଏଠି ଦୁଇଟା ଆଡ଼୍ ହେଇଛି। କ'ଣ ହେଇଛି ନା +2 ହେଇଛି। ଏରେ +2 ହେଇକି କ'ଣ ହେଇଛି? ସି ଆସିଛି। ତ 1ରୁ 3 କେମିତି ହେଲା? ଏଠି ବି +2 ହେଲା। ସେମିତି D4 କ'ଣ ହେବ? ଆମେ କ'ଣ କରିବା? ଲେଟରକୁ ଦେଖିବାକୁ ଗଲେ ଡିରେ ଆମେ ବି +2 କରିବା ଆଉ ନମ୍ବରରେ ବି +2 କରିବା। ତାହେଲେ ଡି +2, ଡିର ଦୁଇଟା ଲେଟର କ'ଣ ଆସେ? ଇ ଏଫ୍, ଏଫ୍ ଆସେ, ତ ଏଫ୍ ଲେଖିବା। 4 + 2 କେତେ ହେଇଯିବ? 6, F6। ଅଣ୍ଡରଷ୍ଟୁଡ୍? ତ ଆନ୍ସର୍ ହେଇଗଲା F6। Very easy. ଏବେ ଯିବା ନେକ୍ସଟ କିଛି କ୍ୱେଶ୍ଚନ୍। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ୟାର ମିକ୍ସ ଆନାଲୋଜିର। ଏମିତିରେ ଆମର ଆନାଲୋଜି କମ୍ପ୍ଲିଟ୍ ହେବ। ତାପରେ ଆମେ କିଛି ବୁକ୍ର hard level question, previous question discussion କରିବା। ଆପଣ ଫାଷ୍ଟ କନସେପ୍ଟ ବୁଝନ୍ତୁ, concept is very important. ଦେଖନ୍ତୁ ଏଠି P5 is to R7 ରହିଲା। ଏଇଟା ଦେଇଛି ନା, ୟାର ରିଲେସନ୍ କ'ଣ ରହିଛି? P5 S2, P5 is to R7। ତ ପି ରୁ ଆର୍ ହେଇଛି। ଲେଟର ଫାଷ୍ଟ ଆମେ ଦେଖିବା, ପି ରୁ ଆର୍ କ'ଣ ପାଇଁ ହେଲା? ପି ରୁ ଆର୍ ହେଇଛି ମାନେ କ'ଣ ହେଇଛି ନା +2 ହେଇଛି। ପି ପରେ କ୍ୟୁ ଆର୍ ଆସେ, ଦୁଇଟା ଲେଟର ପରେ ଆର୍ ଆସେ, ତ +2। 5ରୁ 7 କେମିତି ହେଲା ନା +2 ହେଇଛି, 7 ଆସିଛି। ସେମିତି M3 କ'ଣ ହେବ? M3ରେ ଆମେ ଲେଟରରେ ବି +2 କରିବା, ସରି, +2 କରିବା ଆଉ ନମ୍ବରରେ ବି ଆମେ +2 କରିବା। ତ ଏମ୍ରେ 2 ଆଡ଼୍ କଲେ କ'ଣ ହେବ? ଏମ୍ ପରେ ଏନ୍ ଓ ଆସେ, ଓ ଆସେ। 3ରେ 2 ଆଡ଼୍ କଲେ କ'ଣ ହେବ? 5, O5।
M3O5. Okay, ତାହେଲେ ଏଠି ଆନ୍ସର୍ ହେଉଛି ଆମର O5। ଏଇଟା ହେବ ଆନ୍ସର୍। ଏବେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ। ଏଇ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏବେ ଆମେମାନେ କରିବା, ଆପଣମାନେ ଜାଣିପାରିବେ କି କ'ଣ ରହିଛି କମ୍ବିନେସନ୍, ଆପଣ ଜାଣିପାରିବେ ବହୁତ ସହଜରେ। ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଏବେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କିଛି ଆପଣଙ୍କୁ କରେଇବି, ତାପରେ ଆମେ ବୁକ୍ର ଏକ୍ସଟ୍ରା କ୍ୱେଶ୍ଚନ୍ ଯେତିକି ଅଛି ସବୁକିଛି ଡିସ୍କସନ୍ କରିବା। ଓକେ, ତାହେଲେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, Z5 X3। Okay, Z5, Z5 X3 ଦେଇଛି। ତ ଏଇଠି Z5 X3 କ'ଣ ପାଇଁ ରହିଲା ଆପଣ କୁହନ୍ତୁ। Z5 is to X3, okay, sorry, ଏଇଟା ଜେଡ୍। ତ ଜେଡ୍ରୁ ଏକ୍ସ ହେଇଛି। ଜେଡ୍ରୁ ଏକ୍ସ ହେଇଛି ମାନେ କ'ଣ ହେଇଛି ଏଇଟା? ଜେଡ୍ରେ କେତେଟା ପଛକୁ ରିଭର୍ସ ଆସିବା ନା -2। ଜେଡ୍ରୁ -2 ଗଲେ ମାନେ ଦୁଇଟା ପଛକୁ ଆସିଲେ ଲେଟର୍ ଆମେ ଏକ୍ସରେ ପହଞ୍ଚିବା, ହଁ ନା ନାହିଁ? ଜେଡ୍ ପଛରେ କ'ଣ ଅଛି? ୱାଇ, ତା ପଛରେ ଏକ୍ସ, ତ -2। ସେମିତି ଫାଇଭରୁ ଥ୍ରୀ କେମିତି ହେଲା? ଫାଇଭ୍ ମାଇନସ୍ ଟୁ ଯେ ଥ୍ରୀ ହେଲା, ଏଠି ବି -2 ହେଇଛି। ତାମାନେ ଏଇ ଯେଉଁ ପ୍ୟାଟର୍ନ ଆମେ ଦେଖିଲେ, ଜେଡ୍ରୁ ଏକ୍ସ ହେଲା, -2 ହେଇକି ହେଇଛି, ଫାଇଭରୁ ଥ୍ରୀ ହେଲା ବି -2 ହେଇକି ହେଇଛି। ସେମିତି ଭି ସେଭେନଟା କ'ଣ ହେବ? ଭି ସେଭେନ୍, ଭି ସେଭେନ୍ ଦେଲା ତ ଭିରେ ବି ଆମେ କ'ଣ କରିବା? -2 କରିବା। ସେଭେନରୁ ବି ଆମେ -2 କରିବା, ସେଭେନରୁ ବି -2 କରିବା। ତ ଭିରୁ ଟୁ ମାଇନସ୍ କଲେ କ'ଣ ହେଇଯିବ? ଭିରୁ ପଛକୁ ଦୁଇଟା ପଛକୁ ଯିବା, ଏସ୍ ଟି, ଟି ଅଛି, ଟି ଟି ଆସୁଛି, ହଁ ନା ନାଇଁ? ଭିରୁ ଦୁଇଟା ପଛକୁ ଯାଆନ୍ତୁ। ଭିର ପଛ କ'ଣ? ପଛ ଲେଟରଟା ଏସ୍, ସରି, you, your ପଛ letter T, sorry, S T U V, just a minute, T U V, sorry, T U V। ଭିର ଦୁଇଟା ପଛ ଲେଟର ହେଉଛି T. Okay, V minus one U ଆସିବ, ତା ମାଇନସ୍ ୱାନ୍ ଟି ଆସିବ। ତ ଟି ହେଲା ଆନ୍ସର୍। -2 ଗଲେ ଟି ହେଉଛି ଆନ୍ସର୍। ଓକେ, ସେମିତି ସେଭେନରୁ ଆପଣ -2 କରନ୍ତୁ। ସେଭେନରୁ ଟୁ ମାଇନସ୍ ହେଲେ କେତେ ହେଉଛି? ସେଭେନ୍ ମାଇନସ୍ ଟୁ ଯ ଫାଇଭ୍। ତ ଆନ୍ସର୍ ହେଇଯିବ ଟି ଫାଇଭ୍। ତ ଆନ୍ସର୍ ଆମର ଦେଇଦେଇଛି, ଟି ଫାଇଭ୍ ହେବ ଆନ୍ସର୍। ଓକେ, ଦେଖନ୍ତୁ students, your answer is T5, but actually ଏଇଠି ମୁଁ ଅପସନ୍ ଲେଖିଲା ବେଳକୁ ଭୁଲରେ 9 ଟାଇପ୍ କରିଦେଇଛି, ଏଇଟା ଟାଇପିଂ ମିଷ୍ଟେକ୍, ଟି ଫାଇଭ୍ ହେବ ଏଇଟା। Okay, let me correct, ଏଇଟା ଟି ଫାଇଭ୍ ହେବ। କ୍ୱେଶ୍ଚନ୍ରେ ମୁଁ ଟାଇପ୍ କଲା ବେଳକୁ ଭୁଲରେ 9 ଲେଖିଦେଇଛି। ଓକେ, ଆପଣ ପ୍ୟାଟର୍ନ ବୁଝିଗଲେ। Let's come to the next question. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଏଠି କ'ଣ ପ୍ୟାଟର୍ନ ଆପଣମାନେ ବୁଝନ୍ତୁ। ଏଇ ଯେଉଁ କ୍ୱେଶ୍ଚନ୍ ରହିଲା, ଏଠି ଆପଣମାନେ ଇଜୋଟି ମେଥଡ଼ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କର ଇଜି ହେବା ପାଇଁ ଏଠି ଇଜୋଟି ମେଥଡ଼ ଲେଖିଦେଉଛି। E J O T I, ଇଜୋଟି। ଇ ହେଲା ଫାଇଭ୍, ଜେ ହେଲା 10, ଓ ହେଲା 15, ଟି ହେଉଛି 20, I ହେଉଛି 25। ଓକେ, ତ ଏଇ ମେଥଡ଼ ଆପ୍ଲାଏ କଲେ ଆପଣ ଦେଖନ୍ତୁ, T8 T8 S 2 8 T8 is to P4. Okay, ଏଠି ଟି କେତେ ନମ୍ବର ଲେଟର? ଟି ହେଉଛି 20 ନମ୍ବର ଲେଟର। ଟି ହେଉଛି କେତେ number letter? 20 number letter. P ହେଉଛି କେତେ ନମ୍ବର ଲେଟର? ପି ଓ ଯଦି 15, ପି ହେଉଛି 16 ନମ୍ବର ଲେଟର, 16 ନମ୍ବର ଲେଟର। ତାହେଲେ 20ରୁ 16 ହେଲା କେମିତି? ଆପଣ ଇଜିଲି ଇଜୋଟି ଲେଖିଦେବେ, ଏମିତି ନମ୍ବର ଲେଖିଦେବେ, ଫାଇଭ୍, 5, 10, 15, 20, 25। ତାହେଲେ ଟିରୁ ପି କେମିତି ହେଲା? 20ରୁ 16 କେମିତି ହେଲା? 20ରୁ 16 କେମିତି ହେଲା ନା -4 ହେଲା। ବୁଝିଗଲେ? ସେମିତି ଉପରେ ନମ୍ବର ଦେଖନ୍ତୁ, ଏଇଟ୍ ଟୁ ଫୋର୍ କେମିତି ହେଲା ନା -4। Okay, exact like this. R6 କ'ଣ ହେବ? ଆର୍ ସିକ୍ସ କ'ଣ ହେବ? ଆର୍ରୁ ବି ଆମେ କ'ଣ କରିବା? -4 କରିବା, ଆଉ ସିକ୍ସରୁ ବି ଆମେ -4 କରିବା। ଆର୍ କେତେ ନମ୍ବର ଲେଟର ଆପଣ ଦେଖନ୍ତୁ। ଟି ଯଦି ଆର୍ ଏସ୍ ଟି, ଓ ପରେ ଓ, ଓ ପି କ୍ୟୁ ଆର୍, ଓର ତିନିଟା ପରେ ଓ ଯଦି 15 ହେଉଛି, ଆର୍ କେତେ ଆସିବ? ପି ହେଉଛି 16, କ୍ୟୁ ହେଉଛି 17, ଆର୍ ହେଉଛି 18। ତ ଆର୍ ହେଉଛି 18 ନମ୍ବର ଲେଟର। ତାମାନେ 18 ମାଇନସ୍ ଫୋର୍ କରିବା। ଆର୍ ହେଲା 18 ନମ୍ବର ଲେଟର, ତ 18ରୁ 4 ମାଇନସ୍ କଲେ କେତେ ହେଇଯାଉଛି? ଲେଖିବା, 18ରୁ 4 ମାଇନସ୍ କଲେ କେତେ ନା 14। ଓକେ, ତ ଏଠି ଯାହା ଆସିବ 14 ନମ୍ବର ଲେଟର ଆସିବ। 14 ନମ୍ବର ଲେଟର କେଉଁଟା? ଓ ହେଉଛି 15 ନମ୍ବର ଲେଟର ଯଦି, ତା ପଛ ଲେଟରଟା ହେଉଛି 14 ନମ୍ବର। ଏନ୍ ହେଉଛି 14 ନମ୍ବର ଲେଟର, ତ ଏଠି ଆସିବ ଏନ୍। ତାପରେ ସିକ୍ସରୁ ଫୋର୍ ମାଇନସ୍ କଲେ କେତେ ହେଉଛି ନା ସିକ୍ସରୁ ଫୋର୍ ମାଇନସ୍ କଲେ ଟୁ ହେଉଛି। ତ ଆନ୍ସର୍ ହେଲା ଆମର ଏନ୍ ଟୁ। ତ ଆନ୍ସର୍ ହେଇଗଲା ଏନ୍ ଟୁ। ବୁଝିଗଲେ ସମସ୍ତେ?